Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର chapter 2, diversity and discrimination. Diversity ବିଭିନ୍ନତା ଏବଂ ଡିସ୍କ୍ରିମିନେସନ୍ ପକ୍ଷପାତିତା। ପ୍ରିଭିୟସ୍ ଚାପ୍ଟରରେ ଦେଖିଥିଲେ ଆମେ ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିରେ କେମିତି ଡାଇଭର୍ସିଟି ଥିଲେ ମଧ୍ୟ ଇଣ୍ଡିଆରେ ଆମର ସମସ୍ତେ ୟୁନିଟି ମେଣ୍ଟେନ୍ କରି ରହୁଛନ୍ତି, ଏକତାର ସହିତ ରହୁଛନ୍ତି। ଓକେ, ଆଜି ଆମେ ଦେଖିବା ଡାଇଭର୍ସିଟି ଯୋଗୁଁ କ'ଣ କ'ଣ ସବୁ ପକ୍ଷପାତିତା ଦେଖାହେଉଛି, ସେ ବିଷୟରେ ପଢ଼ିବା। In the previous chapter, you have discussed the meaning of diversity. ପୂର୍ବ ଚାପ୍ଟରରେ ଆମେ ଡିସ୍କସ୍ କରିଥିଲେ ଡାଇଭର୍ସିଟିର ମିନିଂ କ'ଣ, ବିଭିନ୍ନତାର ମିନିଂ କ'ଣ। ସବୁ ବିଭିନ୍ନତା ଦେଖାହେଉଛି କ'ଣ, କଲଚର୍ ଟ୍ରାଡ଼ିସନ୍ରେ ବିଭିନ୍ନତା ଦେଖାହେଉଛି, କେମିତି କପଡ଼ା ପିନ୍ଧୁଛନ୍ତି ସେ ମଧ୍ୟ ବିଭିନ୍ନତା ଦେଖାହେଉଛି, ରିଜନ୍ ଟୁ ରିଜନ୍ ଭେରି କରୁଛି, ଜୋଗ୍ରାଫି ଅନୁସାରେ ଡିପେଣ୍ଡ କରୁଛି। Sometimes people who are different from others are teased, laughed at or not included in a certain activity or group. ବେଳେବେଳେ କ'ଣ ହେଇଥାଏ ନା, ଯେଉଁ ଲୋକମାନେ ଅନ୍ୟମାନଙ୍କଠୁ ଅଲଗା ହେଇଥାନ୍ତି, ସେମାନଙ୍କୁ ସମସ୍ତେ ଚିଡ଼େଇଥାନ୍ତି ଏବଂ ତାଙ୍କ ଉପରେ ହସିଥାନ୍ତି, ସେମାନଙ୍କୁ କୌଣସି କାମ କିମ୍ବା ଗ୍ରୁପ୍ରେ ମଧ୍ୟ ଇନଭଲ୍ଭ କରିନଥାନ୍ତି। We feel hurt, angry, helpless and sad when friends or others treat us in such ways. ଆମେ ସେଇ ସମୟରେ ଆମକୁ ଆଘାତ ଲାଗିଥାଏ କିମ୍ବା ଆମେ ରାଗିଥାନ୍ତି, ଅସହାୟ ଅନୁଭବ କରନ୍ତି କିମ୍ବା ଦୁଃଖିତ ହେଇଥାନ୍ତି, ଯେତେବେଳେ ଆମ ଫ୍ରେଣ୍ଡମାନେ କିମ୍ବା ଅନ୍ୟ କେହି ଏମିତି ଆମକୁ ବ୍ୟବହାର କରିଥାନ୍ତି। Have you ever wondered why this happens? ତୁମେ କେବେ ଭାବିଛ କି ଏମିତି କ'ଣ ପାଇଁ ହେଇଥାଏ? In this chapter, we will try and explore how such experiences are related to the society we live in. ଏଇ ଚାପ୍ଟରରେ ଆମେ ଟ୍ରାଏ କରିବା, ଓକେ, ଚେଷ୍ଟା କରିବା ଏବଂ ଖୋଜିବା କି କେମିତି ଏଇସବୁ ଯେଉଁ ଅନୁଭବ ବା ଏକ୍ସପିରିଏନ୍ସ ଗୁଡ଼ା କେମିତି ଆମ ସୋସାଇଟିରେ ଆମେ ଯେଉଁ ରହୁଛନ୍ତି, କେମିତି ଆମ ସୋସାଇଟି ସହିତ, ସମାଜ ସହିତ ଏଗୁଡ଼ା ସବୁ ରିଲେଟେଡ଼୍, ଓକେ, ତା ସହିତ କେମିତି ଜଡ଼ିତ ଅଛି ଯେଉଁ ସମାଜରେ ଆମେ ରହୁଛନ୍ତି। We will look at how they are connected to the inequalities that exist around us. ଆମେ ଦେଖିବା କି ଏଇଟା କେମିତି କନେକ୍ଟ ଜଡ଼ିତ ହେଇଛି କି ଯାହା ସବୁ ଅସମାନତା ଦେଖାହେଉଛି ଆମ ଚାରିପାଖରେ, ତା ସହିତ କେମିତି ଜଡ଼ିତ ହେଇଛି, ସେ ବିଷୟରେ ପଢ଼ିବା। ଏଠି ଗୋଟେ ଇମେଜ୍ ଦେଇଛି, ଦେଖିପାରୁଥିବ, ସବୁ ଅଲଗା ଅଲଗା ପିଲା ଅଛନ୍ତି, ସମସ୍ତଙ୍କର କପଡ଼ା ଅଲଗା, ସମସ୍ତ ଅଲଗା ଅଲଗା ପ୍ରକାର କ୍ଲୋଥ୍ ପିନ୍ଧୁଛନ୍ତି। ଓକେ, ସମସ୍ତେ ଅଲଗା ଦେଖାଯାଉଛନ୍ତି, ହେଲେ ବି ସମସ୍ତେ ସାଙ୍ଗ ହେଇକି ଅଛନ୍ତି। ଓକେ, ଦେନ୍ କହିଛି ଡିଫରେନ୍ସ ଆଣ୍ଡ ପ୍ରିଜୁଡାଇସ୍। ଡିଫରେନ୍ସ ଭିନ୍ନତା, ପ୍ରିଜୁଡାଇସ୍ କ'ଣ? ପୂର୍ବ ଅନୁମାନ ବା ପୂର୍ବରୁ ଯେଉଁ ଧାରଣା ଆମେ ରଖିଥାନ୍ତି, କିଛି ନେଗେଟିଭ୍ ଥଟ୍ କାହା ପ୍ରତି, ଖରାପ ଭାବନା କିଛି ରଖିଥାନ୍ତି, ସେଟାକୁ ପ୍ରିଜୁଡାଇସ୍ କୁହାଯାଉଛି। Okay, difference and prejudice. There are many things that make us what we are: how we live, the language we speak, what we eat, wear, the games we play and the things we celebrate. ଆମେ there are many thing, ବହୁତ ଜିନିଷ ଅଛି ଯେଉଁଟାକି ଆମେ ଯେମିତି ସେମିତି ଆମକୁ ବନେଇଛି, ଯେମିତିକି କେଉଁଠି ଆମେ ରହୁଛନ୍ତି ଏବଂ କେଉଁ ଭାଷା ଆମେ କହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି ଏବଂ ଯେଉଁ ଗେମ୍ ଖେଳୁଛନ୍ତି ଆମେ ଏବଂ ଯେଉଁ ସବୁ ପର୍ବ ପାଳୁଛନ୍ତି, ଯାହା କିଛି ପାଳୁଛନ୍ତି, ଏଗୁଡ଼ା ସବୁ ଆମକୁ ଆମେ କେମିତି ସେଇଟା ଆମକୁ ବନେଇଛି। ଓକେ, ଦେନ୍ କହୁଛି all of these are influenced both by the geography and history of the place where we live. ଏଇସବୁ ଜିନିଷ, କେଉଁ ପ୍ରକାରର ଖାଦ୍ୟ ଆମେ ଖାଉଛନ୍ତି, କେଉଁ ପ୍ରକାରର ଲୁଗା ପିନ୍ଧୁଛନ୍ତି, ଏଗୁଡ଼ା ସବୁ ଇନଫ୍ଲୁଏନ୍ସ ହେଇଛି କେମିତି ନା ଯେଉଁ ଜାଗାରେ ଆମେ ରହୁଛନ୍ତି ତା'ର ଅବସ୍ଥା, ତା'ର ଅବସ୍ଥିତି, ଯେଉଁ ଜୋଗ୍ରାଫି, ଯେଉଁ ଏରିଆରେ ରହୁଛନ୍ତି ତା'ର ଜୋଗ୍ରାଫି ଏବଂ ହିଷ୍ଟ୍ରି, ସେ ପାଷ୍ଟ ଉପରେ ମଧ୍ୟ ଡିପେଣ୍ଡ କରୁଛି କି ସେଠିକାରେ କୌଣସି ଲୋକ ସେ ଜାଗାକୁ ନୂଆ ଆସିଥିଲେ କି ପାଷ୍ଟରେ, କିମ୍ବା ଅନ୍ୟ କଣ୍ଟ୍ରିରୁ କେହି ନୂଆ ଲୋକ ଆସିଥିଲେ କି, ସେ ଏସବୁ ଇନଫ୍ଲୁଏନ୍ସ କରୁଛି, ତା'ର ହିଷ୍ଟ୍ରି ଆଉ ଜୋଗ୍ରାଫି ଇନଫ୍ଲୁଏନ୍ସ କରୁଛି। You will get an idea of how diverse India is if you look even briefly at the following statement. ତୁମେ ଜାଣିପାରିବ କି ଇଣ୍ଡିଆରେ କେତେ ବିଭିନ୍ନତା ରହୁଛି ଯଦି ତୁମେ ଏଇ କିଛି ବାକ୍ୟକୁ ତୁମେ ସଂକ୍ଷେପରେ ଦେଖିବ। There are eight major religion in the world. ପୃଥିବୀରେ ଆଠଟା ମୁଖ୍ୟ ଧର୍ମ ଅଛି। Okay, every single one of them is practised in India. ସେ ପ୍ରତ୍ୟେକ ଧର୍ମ ଇଣ୍ଡିଆରେ ପାଳନ କରାଯାଏ। ଓକେ, ଇଣ୍ଡିଆରେ ମାନନ୍ତି। ଯେଉଁ ଆଠଟା ମେଜର ରିଲିଜିଅନ୍ ଅଛି ପୁରା ବିଶ୍ୱରେ, ସେ ଆଠଟା ଧର୍ମ ଇଣ୍ଡିଆରେ ବି ଅଛି, ଇଣ୍ଡିଆର ଲୋକମାନେ ପାଳନ କରିଥାନ୍ତି। We have more than 1600 languages that are people's mother tongues and there are more than 100 dance forms. Okay, କହୁଛି କି ଅଲମୋଷ୍ଟ 1600 ଲାଙ୍ଗୁଏଜ୍ ଅଛି ଯେଉଁଟାକି ଲୋକମାନଙ୍କର ମାତୃଭାଷା। ଓକେ, 1600ଟା ଭାଷା ଅଛି ଆମ ଇଣ୍ଡିଆର ଲୋକମାନଙ୍କର ମାତୃଭାଷା ଅଛି। And there are more than a 100 dance form. 100ରୁ ଅଧିକ କ'ଣ ନା ଡାନ୍ସ ଫର୍ମ ଅଛି। ଓକେ, ଦେନ୍ କହୁଛି କି yet this diversity is not always celebrated. ହେଲେ ଏତେ ଯେଉଁ ବିଭିନ୍ନତା ଆମର ଦେଖାଯାଉଛି, ଏଟାକୁ ଆମେ ସବୁବେଳେ ପାଳନ କରିନଥାନ୍ତି ବା ପସନ୍ଦ କରିନାହାନ୍ତି। କ'ଣ ପାଇଁ? This is because we feel safe and secure with people who look, talk, dress and think like us. କାରଣ ଆମେ ନିରାପଦ ଏବଂ ସୁରକ୍ଷିତ ଅନୁଭବ କରିଥାନ୍ତି ସେଇ ଲୋକମାନଙ୍କ ସହିତ କଥା ହେବା ପାଇଁ ଯେଉଁମାନେ କି ଆମ ପରି ଦେଖାଯାଆନ୍ତି, ଆମ ପରି କଥା କହନ୍ତି ଏବଂ ଆମ ପରି ଡ୍ରେସ୍ ପିନ୍ଧନ୍ତି ଏବଂ ଆମ ପରି ଭାବିଥାନ୍ତି। ସେହିପରି ଲୋକଙ୍କ ସହିତ ଆମେ ମିଶିବାକୁ ସେଫ୍ ଆଉ ସିକ୍ୟୋର, ନିରାପଦ ଅନୁଭବ କରନ୍ତି। ଆମେ ସେମିତି ହିଁ ଅନୁଭବ କରନ୍ତି। ଓକେ, ହ୍ୟୁମାନ୍ର nature. Sometimes when we meet people who are very different from us, we may find them strange and unfamiliar. ବେଳେବେଳେ ଯେତେବେଳେ ଆମେ କୌଣସି ବି ଲୋକଙ୍କୁ, ଅନ୍ୟ ଲୋକଙ୍କୁ ଭେଟିଥାନ୍ତି, ସେତେବେଳେ ଆମକୁ ସେମାନେ କ'ଣ ନା ଅପରିଚିତ ଲାଗନ୍ତି, ଅଜଣା ଲାଗନ୍ତି। At times we may not understand or know the reasons why they are different from us. ବେଳେବେଳେ ଆମେ ବୁଝିପାରନ୍ତିନି କି କେଉଁ କାରଣରୁ ସେମାନେ ଆମଠୁ ଅଲଗା ଥାନ୍ତି। Okay, people also form certain attitude and opinions about others who are not like them. ଲୋକମାନେ ବେଳେବେଳେ ଯେଉଁ ଅନ୍ୟ ଲୋକମାନଙ୍କ ବିଷୟରେ କିଛି ଏମିତି ମତ ରଖିଥାନ୍ତି ଯେଉଁମାନେ କି ସେମାନଙ୍କ ପରି ନଥାନ୍ତି। ଓକେ, ଅନ୍ୟମାନଙ୍କ ପରି ଏମିତି ମନୋଭାବ ରଖିଥାନ୍ତି ଯେଉଁମାନେ କି ସେମାନଙ୍କ ପରି ହେଇନଥାନ୍ତି। ଓକେ, ଦେନ୍ କହୁଛି ପ୍ରିଜୁଡାଇସ୍। ପ୍ରିଜୁଡାଇସ୍ କ'ଣ? ପୂର୍ବ ଧାରଣା ବା ପୂର୍ବରୁ କିଛି ନେଗେଟିଭ୍ ମନୋଭାବ ରଖିବା କୌଣସି ଜିନିଷ ବା କୌଣସି ଲୋକ ବିଷୟରେ, ସେମାନଙ୍କ ବିଷୟରେ କିଛି ନ ଜାଣିକି କିଛି ଭାବିବା, ସେଇଟାକୁ ପ୍ରିଜୁଡାଇସ୍ କୁହାହେଉଛି। ଫାର୍ଷ୍ଟ କହୁଛି କି look at the statements below that you believe to be true about rural and urban life in India. ତଳେ ଦିଆଯାଇଥିବା ବାକ୍ୟକୁ ଦେଖ ଏବଂ ଯେଉଁଟାକି ତୁମେ ସତ ବୋଲି ଭାବୁଛ ଗ୍ରାମ୍ୟ ଏବଂ ସହର ଜୀବନ ବିଷୟରେ ଇଣ୍ଡିଆର, ସେସବୁକୁ ଦେଖ କହିଛି। Okay, tick mark those that you agree with. ଯେଉଁଗୁଡ଼ାକୁ ତୁମେ, ଯେଉଁ ସବୁ ବାକ୍ୟ ସହିତ ତୁମେ ଏଗ୍ରି କରୁଛ, ସେଥିରେ ଟିକ୍ ମାର୍କ କର। ଏଠି ଦେଇଛି, କିଛି ସେଣ୍ଟେନ୍ସ ଦେଇଛି ରୁରାଲ୍ ଆଉ ଅର୍ବାନ୍ ଲାଇଫ୍ ଉପରେ। Do you have a prejudice against rural or urban people? କହୁଛି କି ତୁମର କିଛି ପୂର୍ବ ଧାରଣା ଅଛି କି ଗ୍ରାମ୍ୟ ଏବଂ ସହର ଲୋକମାନଙ୍କ ବିଷୟରେ? Find out if this is shared by others and discuss the reasons why people have these prejudices. ଦେଖ କି ତୁମେ ଯେଉଁ ପରିକା ଥଟ୍ ରଖୁଛ, ସେମିତି କେହି ଅନ୍ୟ କେହି ସେମିତି ଭାବୁଛନ୍ତି କି? ଓକେ, ଆଣ୍ଡ ଡିସ୍କସ୍ କର କି, ଆଲୋଚନା କର କି କ'ଣ ପାଇଁ ଏମିତି ସେମାନେ ପୂର୍ବ ଧାରଣା ରଖୁଛନ୍ତି। ଓକେ, ପୂର୍ବ ଧାରଣା ଅନ୍ୟମାନଙ୍କ ବିଷୟରେ କ'ଣ ପାଇଁ ରଖିଛନ୍ତି? Can you list some of the prejudices that you have noticed around you? ତୁମେ କିଛି ତୁମର ପୂର୍ବ ଧାରଣାକୁ ଲିଷ୍ଟ କରିପାରିବ କି, ଯେଉଁଟାକି ତୁମେ ତୁମ ଚାରିପାଖରେ ଦେଖୁଛ? How do they affect the ways in which people treat each other? ସେଇଟା କେମିତି ପ୍ରଭାବ ପକାଉଛି, ଯେଉଁଥିରେ କି ଲୋକମାନେ ପରସ୍ପରକୁ କେମିତି ବ୍ୟବହାର ଦେଖୁଛନ୍ତି, ତା ଉପରେ କେମିତି ପ୍ରଭାବ ପକାଉଛି? ଅନ୍ ରୁରାଲ୍ ପିପୁଲ୍, ଗ୍ରାମ୍ୟ ଲୋକମାନଙ୍କ ଉପରେ କିଛି ସେଣ୍ଟେନ୍ସ ଦେଇଛି। More than 50% of all Indians live in villages. 50%ରୁ ଅଧିକ ଲୋକ ଇଣ୍ଡିଆର ଭିଲେଜରେ, ଗାଁରେ ରହିଥାନ୍ତି। ଓକେ, ଏଇଟା ତୁମେ କ'ଣ ଭାବୁଛ, ଠିକ୍ କି ଭୁଲ? ତୁମେ ସେଇଟା ଯେଉଁଗୁଡ଼ା ତୁମକୁ ଠିକ୍ ଲାଗୁଥିବ, ସେଇଟା ଟିକ୍ ମାରିବ। Okay, people in villages do not like to use modern technology. ଗାଁରେ ରହୁଥିବା ଲୋକମାନେ ସବୁ ଆଧୁନିକ ଟେକ୍ନୋଲୋଜି ସବୁ ବ୍ୟବହାର କରିବାକୁ, ଆଧୁନିକ ପ୍ରଯୁକ୍ତିବିଦ୍ୟା ଏସବୁ ବ୍ୟବହାର କରିବାକୁ ଭଲ ପାଆନ୍ତିନି। In peak harvesting and plantation season, families spend 12 to 14 hours working in the field. ଗାଁରେ ରହୁଥିବା ଲୋକମାନେ ସେମାନଙ୍କ ଶସ୍ୟ ଅମଳ ସମୟରେ ଏବଂ ପ୍ଲାଣ୍ଟେସନ୍, ଯେଉଁ ଗଛ ଲଗାଇବା ସମୟରେ, ସେମାନେ କ୍ଷେତରେ 12ରୁ 14 ଘଣ୍ଟା ତାଙ୍କର ପରିବାର ଲୋକ ସବୁ କ୍ଷେତରେ ସମୟ ଦେଇଥାନ୍ତି। Okay, villagers are forced to migrate to cities in search of work. ଗ୍ରାମ ଲୋକମାନଙ୍କୁ ସେମାନଙ୍କ କାମ ଖୋଜିବା ପାଇଁ ସେମାନେ ବାଧ୍ୟ ହୋଇଥାନ୍ତି ସହରକୁ ଯିବା ପାଇଁ। ଓକେ, ଦେନ୍ ଅର୍ବାନ୍ ପିପୁଲ୍ ବିଷୟରେ କହିଛି। On urban people, life is in the city is easy. People here are spoiled and lazy. ସହରରେ ରହୁଥିବା ଲୋକମାନଙ୍କ ଜୀବନ ସହଜ ଏବଂ ଏଠିକାର ଲୋକମାନେ ଖରାପ ଥାନ୍ତି ଏବଂ ଅଳସୁଆ ଥାନ୍ତି। ଓକେ, ଏଗୁଡ଼ା ସବୁ ଷ୍ଟେଟମେଣ୍ଟ ଦେଇଛି। ତୁମକୁ କେଉଁଟା ତୁମେ ଠିକ୍ ଭାବୁଛ, କେଉଁଟା ଭୁଲ ଭାବୁଛ, ତୁମର କ'ଣ ପ୍ରେଜୁଡାଇସ୍ ଅଛି ଏଇସବୁ ବିଷୟରେ, ତୁମର ପୂର୍ବ ଧାରଣା କ'ଣ ଅଛି, ସେଇଟା ଏଠି ଟିକ୍ ମାରିବ। In cities, family spend very little time with each other. ସହରରେ ଲୋକମାନେ ପରସ୍ପର ସହିତ ବହୁତ କମ୍ ସମୟ ବିତେଇଥାନ୍ତି। People in cities only care about money, not about people. ସହରରେ ରହୁଥିବା ଲୋକମାନେ କେବଳ ଟଙ୍କା ପାଇଁ କେୟାର କରିଥାନ୍ତି, ଲୋକମାନଙ୍କ ପାଇଁ କେୟାର କରିନଥାନ୍ତି। Living in a city is expensive. ସହରରେ ରହିବା ବହୁତ କ'ଣ ଖର୍ଚ୍ଚଦାୟକ। A large part of people's earning is spent on rent and transport. ବହୁତ ପରିମାଣର ସେମାନଙ୍କ ଇନକମ୍ ସବୁ କ'ଣ ନା ଖର୍ଚ୍ଚ ହେଇଯାଇଥାଏ ଘର ଭଡ଼ା ଏବଂ ଯାତାୟାତ ଯେଉଁ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ହେଇଯାଇଥାଏ। ଓକେ, ତୁମମାନଙ୍କର କ'ଣ ସବୁ ପ୍ରିଜୁଡାଇସ୍ ଅଛି, ଠିକ୍ କି ଭୁଲ, ଠିକ୍ କେଉଁଟା ତୁମକୁ ଲାଗୁଛି, କ'ଣ ତୁମର ମନୋଭାବ ଅଛି ସବୁ ତା ଏ ଷ୍ଟେଟମେଣ୍ଟ ଉପରେ ସବୁ ତୁମେ ସେଠି ଆନ୍ସର୍ କରିପାରିବ ଟିକ୍ ଚିହ୍ନ ମାରିକି। Some of these statements see villagers as ignorant and see people in cities as money minded and lazy. କିଛି ବାକ୍ୟ ଅଛି ଏଠି, ଯେଉଁ ବାକ୍ୟ ସବୁ ଦିଆହେଇଛି, ଗାଁ ଲୋକମାନଙ୍କୁ ସେମାନେ ଇଗ୍ନୋରାଣ୍ଟ, ଅଜ୍ଞ ବା ଅଶିକ୍ଷିତ ବୋଲି ଦର୍ଶାଉଛନ୍ତି ଆଣ୍ଡ ଯେଉଁ ଲୋକମାନେ ସହରରେ ରହୁଛନ୍ତି ସେମାନଙ୍କୁ ଦର୍ଶାଉଛନ୍ତି ଯେ ସେମାନେ ଅଳସୁଆ ଏବଂ କେବଳ ଟଙ୍କା ପାଇଁ ହିଁ ସେମାନେ ମନି ମାଇଣ୍ଡେଡ଼, ସବୁବେଳେ ଟଙ୍କା ଉପରେ, ଟଙ୍କା ବିଷୟରେ ଭାବିଥାନ୍ତି। Okay. When our opinion about certain people are always negative, seeing them as lazy, stingy as some of these statements, then these become prejudices that we carry about them. Okay, କିଛି ହୁଏନା ଯେତେବେଳେ ଆମର ସବୁ ମତ ଲୋକମାନଙ୍କ ବିଷୟରେ ସବୁବେଳେ ନେଗେଟିଭ୍ ହେଇଥାଏ, ଖରାପ ହେଇଥାଏ, ଓକେ, ଆମେ ସେମାନଙ୍କୁ ଲେଜି, ଅଳସୁଆ ଭାବେ ଦେଖନ୍ତି, ଷ୍ଟିଙ୍ଗି, କାମ୍ପି ଭାବେ ଭାବିଥାନ୍ତି। As some of this statement, then these become prejudices that we carry about them. ଏଗୁଡ଼ା ହେଲା କି ସବୁ ପୂର୍ବ ଧାରଣା, ଆମର ଯେଉଁ ନେଗେଟିଭ୍ ସବୁ ଚିନ୍ତାଧାରା ସେମାନଙ୍କ ବିଷୟରେ ଆମେ ପୂର୍ବରୁ ଆମ ସହିତ ସେସବୁ କ'ଣ କ୍ୟାରି କରିଥାନ୍ତି। Okay, prejudice means to judge other people negatively or see them as inferior. Prejudice ମାନେ କ'ଣ? ଅନ୍ୟ ଲୋକମାନଙ୍କୁ ଜଜ୍ କରିବା, ସେମାନଙ୍କ ଉପରେ ବିଚାର କରିବା, ଖରାପ ଭାବରେ ସେମାନଙ୍କୁ ବିଚାର କରିବା ଏବଂ ସେମାନଙ୍କୁ ଦେଖିବା ଆମଠୁ ତଳ ସ୍ତରର ବୋଲି ସେମାନଙ୍କୁ ଦେଖିବା, ସେଇଟାକୁ କୁହାଯାଉଛି prejudice. Okay, when we think that only one particular way is the best and right way to do things, we often end up not respecting others who may prefer to do things differently. ଯେତେବେଳେ ଆମେ ଭାବିଥାନ୍ତି କି, ଯେତେବେଳେ ଆମେ ଭାବନ୍ତି କି କେବଳ ଗୋଟିଏ ହିଁ ରାସ୍ତା ଅଛି କୌଣସି ବି ଗୋଟେ ଜିନିଷକୁ ଭଲ ଭାବରେ କରିବା ପାଇଁ ଏବଂ ଠିକ୍ ଭାବରେ କରିବା ପାଇଁ, ଦେନ୍ ଆମେ ସବୁବେଳେ କ'ଣ କରନ୍ତି ନା, ଅନ୍ୟ ଯେଉଁମାନେ ବି କିଛି ଅଲଗା କିଛି କରନ୍ତି, ଓକେ, ସେମାନଙ୍କୁ ଆମେ ରେସପେକ୍ଟ କରନ୍ତି, ସମ୍ମାନ କରନ୍ତିନି। ଯେଉଁମାନେ କି କିଛି ଅଲଗା କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଆମେ ରେସପେକ୍ଟ ଆଉ କରନ୍ତିନି। Okay, for example, if we think English is the best language and other language are not important, we are judging these other languages negatively. ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଭାବନ୍ତି କି ଇଂଲିଶ ହେଲା ସବୁଠୁ ଭଲ ଭାଷା ଆଉ ସେଇଟା ହିଁ କହିବା ଦରକାର, ଆଉ ଯେତେବେଳେ ଅନ୍ୟ କିଛି ଭାଷାରେ ଲୋକମାନେ କହୁଥିବାର ଦେଖାନ୍ତି, ଆମେ ସେମାନଙ୍କୁ ରେସପେକ୍ଟ କରନ୍ତିନି, ସେମାନଙ୍କୁ ସମ୍ମାନ କରନ୍ତିନି ଏବଂ ଅଦର ଲାଙ୍ଗୁଏଜ୍ ଯେଉଁମାନେ କହନ୍ତି ଆଉ ଅଦର ଲାଙ୍ଗୁଏଜ୍କୁ ଆମେ ସେତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଓକେ, ଇମ୍ପୋର୍ଟାନ୍ସ ଦିଅନ୍ତିନି ଏବଂ ଜଜ୍ କରନ୍ତି। ଯେଉଁମାନେ ଅନ୍ୟ ଲାଙ୍ଗୁଏଜ୍ ସବୁ ସ୍ପିକ୍ କଥାରେ, ଅନ୍ୟ ଲାଙ୍ଗୁଏଜ୍ରେ କଥା କହୁଥାନ୍ତି, ସେମାନଙ୍କୁ ଆମେ ନେଗେଟିଭରେ ଦେଖନ୍ତି। ଓକେ, ସେମାନଙ୍କୁ ନେଗେଟିଭ୍ ଭାବରେ ଜଜ୍ କରନ୍ତି। As a result, we might not respect people who speak languages other than English. ତା ଫଳରେ କ'ଣ ହୁଏ ନା, ଆମେ ଯେଉଁ ଲୋକ ଇଂଲିଶ ଛଡ଼ା ଅନ୍ୟ କୌଣସି ଲାଙ୍ଗୁଏଜ୍ରେ କଥା କହୁଥାନ୍ତି, ଆମେ ସେମାନଙ୍କୁ ରେସପେକ୍ଟ କରନ୍ତି, ସମ୍ମାନ ଦିଅନ୍ତିନି। We can be prejudiced about many things. ଆମେ ବହୁତ କିଛି ଜିନିଷ ବିଷୟରେ ଆମେ ପ୍ରିଜୁଡାଇସ୍ କରିପାରିବା ବା ପୂର୍ବ ଧାରଣା ବା ନେଗେଟିଭ୍ ମନୋଭାବ ରଖିପାରିବା। ପିପୁଲ୍ସ ରିଲିଜିୟସ୍ ବିଲିଫ୍, ଲୋକମାନଙ୍କର ଧାର୍ମିକ ବିଶ୍ୱାସ, the colour of their skin, ତାଙ୍କ ଚର୍ମର ରଙ୍ଗ କ'ଣ, ତା ଉପରେ ପ୍ରିଜୁଡାଇସ୍ ହେଇପାରୁଛନ୍ତି। The region they come from, କେଉଁ ଏରିଆରୁ ସେମାନେ ଆସିଛନ୍ତି, କେଉଁ ଅଞ୍ଚଳରୁ ଆସିଛନ୍ତି। The accent they speak in, କେଉଁ ଆକ୍ସେଣ୍ଟରେ ସେମାନେ କହୁଛନ୍ତି, ମାନେ କେଉଁ ଭଙ୍ଗୀରେ ସେମାନେ ଉଚ୍ଚାରଣ କରୁଛନ୍ତି ତାଙ୍କ ଶବ୍ଦକୁ, ସେଇଟାକୁ କହୁଛନ୍ତି ଆକ୍ସେଣ୍ଟ। ଓକେ, ତା ଉପରେ ବି ଆମେ ଜଜ୍ କରୁଛନ୍ତି, ପ୍ରିଜୁଡାଇସ୍ ରଖୁଛନ୍ତି। ଦ କ୍ଲୋଥ୍ ଦେ ୱେୟାର, କେଉଁ ପ୍ରକାରର ଲୁଗା ସେମାନେ ପିନ୍ଧୁଛନ୍ତି, ତା ଉପରେ ମଧ୍ୟ ଆମେ ନେଗେଟିଭ୍ ମନୋଭାବ ରଖୁଛନ୍ତି। ଏସବୁ ଉଦାହରଣ ଦେଇଛି। Often our prejudices about others are so strong that we don't want to form friendship with them. Okay, ବେଳେବେଳେ ଆମର ଏଇ ଯେଉଁ ନେଗେଟିଭ୍ ମନୋଭାବ, ପ୍ରିଜୁଡାଇସ୍, ପୂର୍ବ ଧାରଣା ସବୁ ଏତେ ପରିମାଣରେ ଥାଏ ଯେ, ଓକେ, ଏତେ ଷ୍ଟ୍ରଙ୍ଗ ଥାଏ କି ଆମେ ସେମାନଙ୍କ ସହିତ ବନ୍ଧୁତା କରିବା ପାଇଁ ଚାହାନ୍ତିନି। At times we may even act in ways that hurt them. ବେଳେବେଳେ ଆମେ ଏମିତି ବ୍ୟବହାର କରନ୍ତି ଯେଉଁଟାକି ସେମାନଙ୍କୁ ଆଘାତ ଦେଇଥାଏ। ତ ଆଜି ଆମେ ଦେଖିଲେ କି କେତେ ସବୁ ପ୍ରିଜୁଡାଇସ୍ ରହୁଛି ଲୋକଙ୍କ, କ'ଣ ରିଲିଜିୟସ୍ ବିଲିଫ୍, ସ୍କିନ୍ କଲର୍କୁ ନେଇକି, କ'ଣ ସେମାନେ ଲାଙ୍ଗୁଏଜ୍ ସ୍ପିକ୍ କରୁଛନ୍ତି, କେଉଁ ଲାଙ୍ଗୁଏଜ୍ରେ କଥା ହେଉଛନ୍ତି, କେମିତି କପଡ଼ା ପିନ୍ଧୁଛନ୍ତି, ଏସବୁ ନେଇକି ଲୋକଙ୍କର ପ୍ରିଜୁଡାଇସ୍ ରହୁଛି। ଏବଂ ଭିଲେଜର୍ସମାନଙ୍କ ପାଇଁ, ଅର୍ବାନ୍ ପିପୁଲ୍ମାନଙ୍କ ପାଇଁ ମଧ୍ୟ ପ୍ରିଜୁଡାଇସ୍ ରହୁଛି। ପ୍ରିଜୁଡାଇସ୍ ହେଲା କି, ପ୍ରିଜୁଡାଇସ୍ ମିନ୍ସ ଜଜ୍ କରିବା ନେଗେଟିଭଲି। ଓକେ, ଲୋକଙ୍କୁ ନେଗେଟିଭ୍ ଭାବରେ ଜଜ୍ କରିବା ଏବଂ ସେମାନଙ୍କୁ ଆମଠୁ ତଳ ସ୍ତରର ବୋଲି ଭାବିବା, ସେଇଟାକୁ କୁହାହେଉଛି ପ୍ରିଜୁଡାଇସ୍। ଓକେ, ସେଇଟାକୁ ପ୍ରିଜୁଡାଇସ୍ କହୁଛି। ପ୍ରିଜୁଡାଇସ୍ ଆଣ୍ଡ ଡାଇଭର୍ସିଟି ଦେଖାହେଉଛି, କେତେ ସବୁ ଡିଫରେନ୍ସ ଦେଖାହେଉଛି ରିଜନ୍ ଯୋଗୁଁ, ରିଜନ୍ ଅଲଗା ଲାଙ୍ଗୁଏଜ୍ ରହୁଛି। ଟୋଟାଲ୍ ୱାର୍ଲଡ଼ରେ ଦେଖିଲେ 8ଟା ମେଜର ଲାଙ୍ଗୁଏଜ୍ ରହୁଛି। ୱାର୍ଲଡ଼ରେ ଟୋଟାଲ୍ 8ଟା ମେଜର ରିଲିଜନ୍ ରହୁଛି, ସରି, 8ଟା ମେଜର ରିଲିଜନ୍ ରହୁଛି। ଆଉ ସବୁ ରିଲିଜନ୍, 8ଟା ରିଲିଜନ୍ ଇଣ୍ଡିଆରେ ଫଲୋ ହେଉଛି। ଏଣ୍ଡ ଦେଖିଲେ 1600ରୁ 1600 ପାଖାପାଖି ମଦର ଟଙ୍ଗ ରହୁଛି, ମାତୃଭାଷା ରହୁଛି ଇଣ୍ଡିଆରେ। ଓକେ, ଏଣ୍ଡ ଦେଖିଲେ କି thousand hundred, sorry, 100 dance form, more, 100ରୁ ଅଧିକ ଡାନ୍ସ ଫର୍ମ ରହୁଛି ମଧ୍ୟ ଇଣ୍ଡିଆରେ। ଓକେ, ଏତେ ସବୁ ଡାଇଭର୍ସିଟି ଦେଖାହେଉଛି। ଡାଇଭର୍ସିଟି ଯୋଗୁଁ ଲୋକମାନେ କିଛି ଡିସ୍କ୍ରିମିନେସନ୍ ରହୁଛି, ଲୋକମାନଙ୍କର ପ୍ରିଜୁଡାଇସ୍ ରହୁଛି, ସେସବୁ ଦେଖିଲେ। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଡିଫରେନ୍ସେସ୍ ରହୁଛି ଆମ ଇଣ୍ଡିଆରେ, ବହୁତ ସାରା କ'ଣ ବିଭିନ୍ନତା ଦେଖାହେଉଛି ଆଣ୍ଡ ଡିସ୍କ୍ରିମିନେସନ୍ ମଧ୍ୟ ଯେଉଁ ରହୁଛି, ତା ପାଇଁ କିଛି ପ୍ରିଜୁଡାଇସ୍ ଅଛି ଲୋକମାନଙ୍କ ଭିତରେ। ପ୍ରିଜୁଡାଇସ୍ କ'ଣ? କିଛି ପୂର୍ବ ଧାରଣା, ଯେମିତିକି ଅର୍ବାନ୍ ପିପୁଲ୍ ମାନେ ଲେଜି, ରୁରାଲ୍ ପିପୁଲ୍ ମାନେ ଟେକ୍ନୋଲୋଜି ୟୁଜ୍ କରିବାକୁ ଏତେ ପ୍ରିଫର୍ କରନ୍ତିନି, ଏତେ ଭଲ ପାଆନ୍ତିନି। ସେ ଏଣ୍ଡ ଦେଖିଥିଲେ କି ଆମର ରହୁଛି ଆରାଉଣ୍ଡ 1600 ପାଖାପାଖି, 1600 ଇଣ୍ଡିଆରେ ରହୁଛି, 1600 ରହୁଛି କ'ଣ ମଦର ଟଙ୍ଗ ରହୁଛି, ମାତୃଭାଷା ରହୁଛି, 100ରୁ ଅଧିକ ଡାନ୍ସ ଫର୍ମ ରହୁଛି। ଏଣ୍ଡ ଦେଖିଥିଲେ 8ଟା ମେଜର ରିଲିଜନ୍ ଯେଉଁ ଅଛି ପୁରା ୱାର୍ଲଡ଼ରେ, ସେ 8ଟା ରିଲିଜନ୍ ଇଣ୍ଡିଆରେ ହିଁ ପାଳନ କରାଯାଉଛି, ଇଣ୍ଡିଆରେ ସମସ୍ତେ ମାନୁଛନ୍ତି। ଆଜି ଦେଖିବା ଷ୍ଟେରିଓ ଟାଇପ୍ କେମିତି କ୍ରିଏଟ୍ ହେଇଛି। ଷ୍ଟେରିଓ ଟାଇପ୍ କ'ଣ? ଷ୍ଟେରିଓ ଟାଇପ୍ ହେଲା କି ଯେମିତିକି ପରମ୍ପରାଗତ ଗୋଟେ ଧାରଣା, ଯେମିତିକି ଝିଅମାନେ ମାନେ ସେମାନେ ଏଇଟା କରିବେ, ପୁଅମାନେ ଏଇଟା କରିବେ, ସେମାନଙ୍କ ପାଇଁ ଯେମିତି ସୋସାଇଟି ସବୁ କହିଥାଏ କି ତ ପୁଅମାନେ ମାନେ ସେମାନେ କାନ୍ଦି ପାରିବେନି, ଦେନ୍ ଝିଅମାନେ କେବଳ କୁକିଂ ହିଁ କରିବେ, ଏମିତି କିଛି କ'ଣ ଷ୍ଟେରିଓ ଟାଇପ୍ ଅଛି। ସେଇ ସବୁ ବିଷୟରେ ଆମେ ପଢ଼ିବା। କ୍ରିଏଟିଂ ଷ୍ଟେରିଓ ଟାଇପ୍, କେମିତି ଷ୍ଟେରିଓ ଟାଇପ୍ କ୍ରିଏଟ୍ ହେଇଛି। All of us are familiar with gender differences. ଆମେ ସମସ୍ତେ କ'ଣ ନା ପରିଚିତ ସବୁ ଲିଙ୍ଗର ଯେଉଁ ଭେଦଭାବ, ତା ବିଷୟରେ ଆମେ ଜାଣିଛନ୍ତି। What does it mean to be a boy or a girl? ଗୋଟେ ବୟ କିମ୍ବା ଗର୍ଲ ହେବାର ଅର୍ଥ କ'ଣ, ସେ କ୍ୱେଶ୍ଚନ୍ ପଚାରୁଛି। Many of you would say we are born as boys and girls. ତୁମ ଭିତରୁ ବହୁତ ଜଣ କହିବ କି ଆମେ ବୟ ଏବଂ ଗର୍ଲ ହିସାବରେ ହିଁ ବର୍ନ ହେଇଛୁ, ଜନ୍ମ ହେଇଛୁ। It is a given. ଏଇଟା ଆମକୁ ଦିଆହେଇଛି। What is there to think about? ଏଥିରେ ଭାବିବାର କ'ଣ ଅଛି? Let us see if this is the case. ଚାଲ ଦେଖିବା ଯଦି ଏଇଟା ହିଁ ସେଇ ତାର କାରଣ ହେଇଥାଇପାରେ। ଦେନ୍ କହୁଛି, arrange the statements given below in this two sections. ତଳେ ଦିଆହେଇଥିବା ବାକ୍ୟକୁ ସବୁ ଦୁଇଟା ସେକ୍ସନରେ ବିଭକ୍ତ କର। ଏଇଠି ସବୁ କିଛି ସେଣ୍ଟେନ୍ସ ଦେଇଛି, ତୁମେ ଦେଖିପାରୁଥିବ, ଆଉ ଦୁଇଟା ସେକ୍ସନ୍ କରାହେଇଛି। ଗର୍ଲସ ଲେଖା ହେଇଛି, ବଏଜ୍ ଲେଖା ହେଇଛି, ଏଇ ଦୁଇଟା ସେକ୍ସନ୍। ଓକେ, ଗର୍ଲସ ବଏଜ୍ ଦୁଇଟା ସେକ୍ସନ୍ କରାହେଇଛି। ଆଉ ତୁମକୁ କେଉଁ ଜାଗାରେ କେଉଁ ସେଣ୍ଟେନ୍ସ ଲାଗୁଛି ପୁଟ୍ କଲା ଭଳିଆ, ତୁମେ ସେଇ ଜାଗାରେ ସେଇ ସେଣ୍ଟେନ୍ସ ରଖିବ। Okay, according to what you think is appropriate for the section. କେଉଁ ସେକ୍ସନରେ କେଉଁଟା ତୁମକୁ ଠିକ୍ ଲାଗୁଛି, ସେଟାକୁ ରଖିବ। ଓକେ, ଲେଖା ହେଇଛି କି ଯେମିତି ସେଣ୍ଟେନ୍ସ ଦେଇଛି, they are well behaved, ସେମାନେ ଭଲ ଭାବରେ ବ୍ୟବହାର କରିଥାନ୍ତି। They are soft spoken and gentle. ସେମାନେ କ'ଣ ସଫ୍ଟ, ଧୀର କଥା କହିଥାନ୍ତି ଏବଂ ଭଦ୍ର ଭାବରେ କଥା କହିଥାନ୍ତି। They are physically strong. ସେମାନେ ଶାରୀରିକ ଭାବରେ ଶକ୍ତିଶାଳୀ। They are naughty. They are good at dance and ପେଣ୍ଟିଂରେ ସେମାନେ ଭଲ, ଡାନ୍ସ ଆଉ ପେଣ୍ଟିଂରେ ଭଲ। Don't cry. They don't cry. ସେମାନେ କାନ୍ଦନ୍ତିନି। They are rowdy. ସେମାନେ କ'ଣ ରାଉଡ଼ି ବା ଦୁଷ୍ଟ ପ୍ରକୃତିର ସେମିତି କହିପାରିବା। They are good at sports. ସେମାନେ ଖେଳରେ ଭଲ। They are good at cooking. ସେମାନେ କୁକିଂରେ ଭଲ। They are emotional. ଏଇସବୁ ସେଣ୍ଟେନ୍ସ ଯେଉଁ ଦେଇଛି, ତୁମେ କେଉଁ ସେକ୍ସନରେ କେଉଁଟା କେଉଁ ସେଣ୍ଟେନ୍ସକୁ ରଖିବ, ସେଇଟା ତୁମ ହିସାବରେ ତୁମେ ପୁଟ୍ କରିବ। ଓକେ, ଦେନ୍ କହୁଛି, now check with your teacher's help who has put which statement where. ବର୍ତ୍ତମାନ ତୁମ ଶିକ୍ଷକଙ୍କ ସାହାଯ୍ୟରେ ଚେକ୍ କର କି ତୁମେ କେଉଁ ଷ୍ଟେଟମେଣ୍ଟକୁ କେଉଁ ଜାଗାରେ ରଖିଛ। Find out and discuss people's reason for doing this. ଖୋଜ ଏବଂ ଆଲୋଚନା କର କି ସବୁ ତୁମ ସାଙ୍ଗମାନେ ସବୁ ସେମାନେ କ'ଣ ପାଇଁ ଏମିତି କରିଛନ୍ତି। ଓକେ, ଏ କେଉଁ ସେକ୍ସନରେ କେଉଁ ସେଣ୍ଟେନ୍ସ, ଯେଉଁ ସେକ୍ସନରେ ସେମାନେ ଯେଉଁ ସେଣ୍ଟେନ୍ସ ପୁଟ୍ କରିଛନ୍ତି, କ'ଣ ପାଇଁ ସେମାନେ ପୁଟ୍ କରିଛନ୍ତି, ସେଇଟା ଆଲୋଚନା କର। Are the qualities you put in for boys something that boys are born with? କ'ଣ ଯେଉଁ ସବୁ କ୍ୱାଲିଟି ତୁମେ ଏ ବଏଜ୍ ସେକ୍ସନରେ ପୁଟ୍ କରିଛ, କ'ଣ ସେଇ ସବୁ କ୍ୱାଲିଟି ସହିତ ସେମାନେ ଜନ୍ମ ନେଇଥାନ୍ତି କି? ଓକେ, ସେମାନେ ସେଇ ସବୁ କ୍ୱାଲିଟି ସହିତ ଜନ୍ମ ହେଇଥାନ୍ତି କି? If we take the statement "They don't cry," you will see that this is a quality that is generally associated with boys and men. ଯେତେବେଳେ ଦେଖିବ ତୁମେ ଗୋଟେ ବାକ୍ୟ ଦିଆହେଇଛି ଏଠି ଗୋଟେ, "They don't cry," ସେମାନେ କାନ୍ଦନ୍ତିନି, you will see that this is a quality that is generally associated with boys and men. ତୁମେ ଦେଖିବ ଯେ ଏଇଟା ଗୋଟେ କ୍ୱାଲିଟି ଯେଉଁଟାକି ସାଧାରଣତଃ ଆସୋସିଏଟ୍ ହେଇଥାଏ ବଏଜ୍ ମାନଙ୍କ ଏବଂ ମେନ୍ ମାନଙ୍କ ରିଲେଟେଡ଼୍। ଓକେ, କୁହାହେଇଥାଏ ସେମାନଙ୍କୁ ନ କାନ୍ଦିବା ପାଇଁ। As babies or children, when boys fall and hurt themselves, their parents and other family members often console them by saying, "Don't cry." ଯେତେବେଳେ ସେମାନେ କ'ଣ ଛୋଟ ପିଲା ଥାନ୍ତି, ସେମାନେ ଯେତେବେଳେ ପଡ଼ିଯାଆନ୍ତି ବା କିଛି ଆଘାତ ପାଆନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ, ପିତାମାତା ଏବଂ ତାଙ୍କର ଫ୍ୟାମିଲି ପରିବାର ଲୋକମାନେ ସବୁବେଳେ ତାଙ୍କୁ ସାନ୍ତ୍ୱନା ଦେଇଥାନ୍ତି କହିକି, "Don't cry," କାନ୍ଦନି, "You are a boy," ତୁମେ ଜଣେ କ'ଣ boy. Boys are brave, they don't cry. କ'ଣ ବୟ ମାନେ ସାହସୀ ଆଉ ସେମାନେ କାନ୍ଦନ୍ତିନି, ଏଇଟା କହିକି ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତି। As children grow up, they start believing that boys don't cry, so that even if a boy feels like crying, he stops himself from doing so. Okay, ଯେତେବେଳେ ସେ ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ସେମାନେ ଏଇଟାକୁ ବିଶ୍ୱାସ କରିନିଅନ୍ତି ଯେ ବୟମାନେ ହିଁ କ୍ରାଏ କରନ୍ତିନି, ସେମାନେ କାନ୍ଦନ୍ତିନି। ତେଣୁ ସେମାନେ ଯେତେବେଳେ ବି ତାଙ୍କୁ କିଛି ଖରାପ ଲାଗେ ବା ତାଙ୍କୁ ଲାଗେ କି ସେମାନେ କାନ୍ଦିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ କାନ୍ଦନ୍ତିନି, ଏଇଟା କହିକି ଯେ ସେମାନଙ୍କୁ କି ବଏଜ୍ ମାନେ କାନ୍ଦନ୍ତିନି, ଏହା କହିକି ସେମାନେ ନିଜକୁ କାନ୍ଦିବାରୁ ରୋକିଥାନ୍ତି। He also believes that crying is a sign of weakness. ସେମାନେ ଏଇଟା ଭାବନ୍ତି କି, ବଏଜ୍ ଭାବନ୍ତି କି କ୍ରାଇଂ କରିବାଟା କି ଗୋଟେ କ'ଣ ଦୁର୍ବଳତାର ଲକ୍ଷଣ। So even though both boys and girls sometimes want to cry, especially if they are angry. ତେଣୁ ଯେତେବେଳେ କି ବଏଜ୍ କିମ୍ବା ଗାର୍ଲ, ବଏଜ୍ ଏବଂ ଗାର୍ଲସ ମାନେ ଚାହିଁଥାନ୍ତି କାନ୍ଦିବାକୁ, ଯେତେବେଳେ କି ସେମାନେ ସ୍ପେଶାଲି ଯେତେବେଳେ ସେମାନେ ରାଗିଥାନ୍ତି, okay, or in pain, okay, or in pain. As they grow older, boys learn or teach themselves not to cry. Okay, ଏମିତିକି ଯେତେବେଳେ ସେମାନେ କ'ଣ ପେନ୍ରେ ଥାଆନ୍ତି, କଷ୍ଟରେ ଥାଆନ୍ତି। As they grow older, boys learn or teach themselves not to cry. ଯେତେବେଳେ ବଏଜ୍ ମାନେ ଗ୍ରୋ କରନ୍ତି, ବଡ଼ ହେଇଥାନ୍ତି, ସେତେବେଳେ ସେମାନେ ନିଜକୁ ଶିଖାନ୍ତି ଏବଂ ଶିଖନ୍ତି କି ସେମାନେ ନିଜକୁ ଶିଖେଇଥାନ୍ତି କି ସେମାନେ କାନ୍ଦିବେନି ବୋଲି। Okay, if a grown boy cries, then he feels that others will either tease him or laugh at him. ଯେତେବେଳେ ଗୋଟେ ବଡ଼ ହେବା ପରେ ଗୋଟେ ପିଲା କାନ୍ଦିଥାଏ, ସେତେବେଳେ ସେ ତାକୁ ସେଇଟା ଲାଗେ କି ସେ ଯଦି କାନ୍ଦିବ ତ ଅନ୍ୟମାନେ ତାକୁ ଚିଡ଼େଇବେ ଏବଂ ତା ଆଡ଼କୁ ତାକୁ ହସିବେ।
ତା ଉପରେ ହସିବେ। And so he stops himself from doing so in front of others. ତେଣୁ ସେ କାନ୍ଦିବା ବନ୍ଦ କରିଦିଏ ଅନ୍ୟମାନଙ୍କ ସାମ୍ନାରେ। Okay, this is the way boys are and this is how girls are. ଏମିତି ହିଁ ବଏଜ୍ ମାନେ ହେଇଥାନ୍ତି ଆଉ ଏମିତି ଗର୍ଲସ ମାନେ ହେଇଥାନ୍ତି। ଏଇଭଳିଆ କଥା କେଉଁମାନେ କହିଥାନ୍ତି? These are statements we hear constantly and accept without even thinking. ଏଇସବୁ ବାକ୍ୟ ସବୁ ଆମ ସରାଉଣ୍ଡିଂରେ ଲୋକମାନେ ଆମକୁ ଏଇଟା କହିଥାନ୍ତି ଆଉ ଆମେ ଏଇଟାକୁ ବାରମ୍ବାର ଶୁଣିଥାନ୍ତି ଆଉ ଏଇଟାକୁ ଗ୍ରହଣ କରିନିଅନ୍ତି। ଏମିତିକି ତା ବିଷୟରେ କିଛି ଭାବନ୍ତିନି କି ଏଇ ଷ୍ଟେଟମେଣ୍ଟ ଠିକ୍ କି ଭୁଲ, କି ବଏଜ୍ ମାନେ ହିଁ ଏମିତି କରିବେ, ଗାର୍ଲସ ମାନେ ଏମିତି କରିବେନି। ଏସବୁ ନ ଭାବିକି ଆମେ ଏଗୁଡ଼ାକୁ କ'ଣ ମାନି ନେଇଥାନ୍ତି। And we start believing that each one of us must behave accordingly. ଏବଂ ଆମେ ବିଶ୍ୱାସ କରନ୍ତି କି ଆମେ ଏଇ ହିସାବରେ ହିଁ ବିହେଭ୍ କରିବା, ବ୍ୟବହାର କରିବା ଉଚିତ। We fit all boys and all girls into an image that society creates around us. ଆମେ ସବୁ ବଏଜ୍ମାନଙ୍କୁ ଏବଂ ଗର୍ଲସମାନଙ୍କୁ ଗୋଟେ ଏମିତି ପିକ୍ଚରରେ ଫିଟ୍ କରନ୍ତି, ଯେଉଁଟାକି ସୋସାଇଟି, ସମାଜ ଆମ ପାଇଁ, ଆମ ଚାରିପାଖରେ କ୍ରିଏଟ୍ କରିଛି ଆମମାନଙ୍କ ପାଇଁ। ଓକେ, ଦେନ୍ କହୁଛି କି ଏଠି ଗୋଟେ ଇମେଜ୍ ଦେଇଛି, ଦେଖିପାରିବ ଏ ପେଜ୍ରେ। ଓକେ, ଏଠି ଇମେଜ୍ ଦେଇଛି, କିଛି କହିଛି ତା ବିଷୟରେ। କହିଛି କି the children you see in the illustrations here were seen as disabled. ଯେଉଁ ପିଲାମାନଙ୍କୁ ତୁମେ ଏଇ ଚିତ୍ରରେ ଦେଖୁଛ ସବୁ, ଓକେ, ସେମାନଙ୍କୁ ଡିସେବୁଲ୍ ବୋଲି ଦେଖାଯାଇଥାଏ, ଅସମର୍ଥ ବୋଲି ଦେଖାଯାଇଥାଏ। This term has been changed and now the term used is children with special needs. Disable ଟର୍ମଟା change ହେଇକି ଏବେ ବ୍ୟବହାର କରାଯାଉଛି ଗୋଟେ ଟର୍ମ କ'ଣ? Children with special needs. Okay, ସେମାନଙ୍କର କିଛି ସ୍ପେଶାଲ୍ ନିଡ଼୍ସ ପାଇଁ ଲେଖାହେଉଛି children with special needs. Common stereotypes about them are given in large letters. କିଛି ଯେଉଁ ବଡ଼ ବଡ଼ ଷ୍ଟେରିଓଟାଇପ୍ ଅଛି, ପୂର୍ବ ଧାରଣା, ପାରମ୍ପରିକ ଧାରଣା, ସେଗୁଡ଼ା ସବୁ ଲାର୍ଜ ଲେଟର୍ରେ ଲେଖା ହେଇଛି, ଏଠି ଦେଖିପାରିବ। People say all sort of things, ଏଗୁଡ଼ା ସବୁ stereotype. You look so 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 different. Okay, ଏମିତି କହିଥାନ୍ତି। Is her mind okay? ଏମିତି ସବୁ କଥା କହିଥାନ୍ତି। କ'ଣ ଷ୍ଟେରିଓଟାଇପ୍ରେ ଏଇସବୁ ସେଣ୍ଟେନ୍ସ କହିଥାନ୍ତି, ୟୁଜ୍ କରିଥାନ୍ତି। Common stereotypes about them are given in the large letters, ବଡ଼ ଲେଟର୍ରେ ଦିଆହେଇଛି। Their own feelings and thoughts are given. ସେମାନଙ୍କର ନିଜର ଫିଲିଙ୍ଗସ୍ ଆଉ ଥଟ୍ ମଧ୍ୟ ଏଠି ଦେଇଛି। ଏଇ ଯେଉଁ ଲେଟର୍ସରେ ଦେଇଛି, ସ୍ମଲ୍ ଲେଟର୍ରେ ଦେଖୁଛ, ଏଇଟା ସେମାନଙ୍କ ଓନ୍ ଫିଲିଂ। ଓକେ, ଏଠି ସବୁ ସ୍ମଲ୍ ଲେଟର୍ରେ ଦେଇଛି, ଯେଉଁ ଲାର୍ଜ ଲେଟର୍ରେ ଦେଇଛି, ଏଗୁଡ଼ା ଦେଇଛି, ଏଗୁଡ଼ା ଷ୍ଟେରିଓଟାଇପିକ୍ ସେଣ୍ଟେନ୍ସ। ଏଗୁଡ଼ା ସେମାନଙ୍କର ନିଜର ଫିଲିଙ୍ଗସ୍, ପିଲାମାନଙ୍କର କ'ଣ ଫିଲିଙ୍ଗସ୍, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ସେଗୁଡ଼ା ସବୁ ଏଠି ଦେଇଛି। ଓକେ, ଦେନ୍ କହୁଛି discuss what the children are saying about stereotypes regarding them and why. ଆଲୋଚନା କର କି ପିଲାମାନେ କ'ଣ ଏ ଯେଉଁ ପୂର୍ବ ଧାରଣା ରହୁଛି, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ଓକେ, ଏବଂ କ'ଣ ପାଇଁ କହିବାକୁ ଚାହୁଁଛନ୍ତି। Do you think children with special needs should be a part of regular school or study in a separate school? ତୁମେ ଭାବୁଛ କି ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ରେ ଯେଉଁ ପିଲାମାନେ, ସେମାନେ ରେଗୁଲାର ସ୍କୁଲ, ଯେଉଁ ସ୍କୁଲରେ କି ସମସ୍ତେ ପଢ଼ୁଛନ୍ତି, ସେଇ ସ୍କୁଲରେ ପଢ଼ିବା ଦରକାର ନା ସେମାନଙ୍କ ପାଇଁ ଗୋଟେ ଅଲଗା ସ୍କୁଲ କରାଯିବା ଦରକାର? Give reasons for your answer. ତୁମର ଆନ୍ସର୍ ଯାହା ବି, କି ସେମାନେ ରେଗୁଲାର ସ୍କୁଲରେ ପଢ଼ିବା ଦରକାର କି ସେପାରେଟ୍ ସ୍କୁଲରେ, ତୁମେ କ'ଣ ପାଇଁ ସେ ଆନ୍ସର୍ ଦେଲ, ତାର କାରଣ କୁହ। ଓକେ, ଏଠି କହିଛି କି people say all sorts of things. ଲୋକମାନେ ସେମାନଙ୍କୁ ଏସବୁ କଥା କହିଥାନ୍ତି। I limp, I lisp, all this and more. ଲୋକମାନେ କ'ଣ କହିଥାନ୍ତି କି ମୁଁ ଲିମ୍ପ କ'ଣ, ମୁଁ ଲେଙ୍ଗଡ଼ାଇଥାଏ, ମାନେ ଟିକେ ଛୋଟେଇ ଛୋଟେଇ ଚାଲିବା ଯେଉଁ, ସେଇଟା କହୁଛି। I limp, I lisp ମାନେ ଖନେଇକି କଥା କହିଥାନ୍ତି। ଓକେ, ପାଟି ଲାଗିଥାଏ ଯେଉଁ। ଅଲ୍ this and ମୋର୍, ଏଇସବୁ ଏବଂ ଆହୁରି ବହୁତ କିଛି। Sometimes I feel so sad and sore. ବେଳେବେଳେ ମୁଁ ବହୁତ ଦୁଃଖିତ ଅନୁଭବ କରେ ଏବଂ କଷ୍ଟ ମଧ୍ୟ ଲାଗେ। Folks make fun, it's nothing new. ଲୋକମାନେ, ଜନସାଧାରଣମାନେ ମୋ ଉପରେ ସବୁ କ'ଣ ମଜା କରିଥାନ୍ତି, ଏଇଟା ମୋ ପାଇଁ ନୂଆ ନୁହଁ। If you were I, what would you do? ଯଦି ତୁମେ ମୋ ଜାଗାରେ ହେଇଥାନ୍ତ, ମୁଁ ହେଇଥାନ୍ତ, ତାହେଲେ ତୁମେ କ'ଣ କରିଥାନ୍ତ? ସେ କ୍ୱେଶ୍ଚନ୍ ପଚାରୁଛି। ଓକେ, ପିଲାଟା କ୍ୱେଶ୍ଚନ୍ ପଚାରୁଛି କି ଯଦି ତୁମେ ମୋ ଜାଗାରେ ଥାନ୍ତ ତ ତାହେଲେ ତୁମେ କ'ଣ କରିଥାନ୍ତ? ଓକେ, ତୁମକୁ ଯଦି କେହି ମଜାକ ଉଡ଼େଇଥାନ୍ତେ ଏମିତି। You look so so different. ଏଇଟା ଷ୍ଟେରିଓଟାଇପିକ୍ ସେଣ୍ଟେନ୍ସ ଦେଇଛି କି ସେମାନେ କହୁଛନ୍ତି ତୁମେ ବହୁତ ଅଲଗା ଦେଖାଯାଉଛ। ଓକେ, ପିଲାଟା ଯେଉଁ ବସିଛି ଏଇଠି ହ୍ୱିଲ୍ ଚେୟାରରେ, ତାକୁ କୁହାଯାଉଛି କି you look so so different. I am a person, I feel shy. From staring eyes I want to hide. ସେ କହୁଛି କି ମୁଁ ଗୋଟେ ଲୋକ, ମୁଁ କିନ୍ତୁ ମୋତେ କିନ୍ତୁ ଲଜ୍ଜା ଲାଗେ ଏବଂ ଯେଉଁ କେଉଁଥିରେ ଯେଉଁ ଲୋକମାନେ ସବୁ ତା ଆଡ଼କୁ ଦେଖୁଥାନ୍ତି, ତ ସେଥିପାଇଁ ସେ ଲୁଚି ଯିବାକୁ ଚାହେଁ। ଓକେ, ଦେନ୍ କହୁଛି କି is her mind okay? ଆଉ ଗୋଟେ ଷ୍ଟେରିଓଟାଇପିକ୍ ସେଣ୍ଟେନ୍ସ କୁହାହେଉଛି କି ତାର ମାଇଣ୍ଡ ଠିକ୍ ଅଛି କି ନାହିଁ ପଚାରୁଛନ୍ତି, କାହିଁକିନା ସେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ର ହେଲେ ମଧ୍ୟ ସେ କ'ଣ କମ୍ପ୍ୟୁଟରରେ କିଛି ଡ୍ର କରୁଛି, ସେ, ତ ସେଥିପାଇଁ ସେମାନେ କହୁଛନ୍ତି କି ତାର ମାଇଣ୍ଡ ଓକେ ଅଛି ତ। Just because my legs are wobbly, people think my mind is wobbly too. କହୁଛି କି ଯେହେତୁ ମୋ କ'ଣ ଗୋଡ଼ ସବୁ ଓବ୍ଲି, ଓବ୍ଲି କ'ଣ?
ଟଳମଳ ହେଉଛି ବା ଅସ୍ଥିର ହେଉଛି, ଲୋକମାନେ ଭାବୁଛନ୍ତି କି my mind is wobbly too, ମୋ ମାଇଣ୍ଡ ମଧ୍ୟ ଅସ୍ଥିର ବୋଲି ଲୋକମାନେ ମଧ୍ୟ ଭାବୁଛନ୍ତି, ଏଇଟା ସେ କହୁଛି। ଓକେ, ତୁମର ୟା ବିଷୟରେ କ'ଣ ଭ୍ୟୁ ତୁମେ କହିପାରିବ। ଦେନ୍ କହୁଛି କି ଏଠି ଗୋଟେ ବକ୍ସ ଦେଇଛି, you can take other statement such as they are soft and gentle or they are well behaved. ତୁମେ ମଧ୍ୟ ଅନ୍ୟ କିଛି ବାକ୍ୟ ନେଇପାରିବ, ଯେମିତିକି ଲେଖା ହେଇଥିଲା they are soft and gentle, ସେମାନେ କ'ଣ ଧୀର ଧୀର ଏବଂ ଭଦ୍ର, or they are well behaved, ସେମାନେ ଭଲ ଭାବରେ ବ୍ୟବହାର କରନ୍ତି। And discuss how these are applied to girls, ଏବଂ ଆଲୋଚନା କର କି ଏଗୁଡ଼ା କେମିତି ଗାର୍ଲସମାନଙ୍କ ପାଇଁ ଆପ୍ଲାଏ ହେଉଛି। Do girls possesses this quality at birth or do they learn such behaviour from others? କ'ଣ ଏଇସବୁ କ୍ୱାଲିଟି, ଗୁଣ ସବୁ ଗାର୍ଲସମାନଙ୍କର ଥିଲା ଯେତେବେଳେ ସେମାନେ ଜନ୍ମ ହେଲେ, କିମ୍ବା ଏଇସବୁ କ୍ୱାଲିଟି ସେମାନେ କ୍ୱାଲିଟି ବା ବିହେଭିଅର୍ ବିଷୟରେ ସେମାନେ ଶିଖିଲେ? ଓକେ, ଅନ୍ୟମାନଙ୍କଠୁ ଏଗୁଡ଼ା ସବୁ ସେମାନେ ଶିଖିଲେ। What do you think about girls who are not soft and gentle and those who are naughty? ତୁମେ କ'ଣ ଭାବୁଛ ସେଇ ଗର୍ଲସମାନଙ୍କ ବିଷୟରେ ଯେଉଁମାନେ କି ସଫ୍ଟ ଆଣ୍ଡ ଜେଣ୍ଟଲ୍ ନୁହନ୍ତି ଏବଂ ଯେଉଁମାନେ କି ନଟି ଥାନ୍ତି, ଓକେ, ଦୁଷ୍ଟ ଥାନ୍ତି, ସେମାନଙ୍କ ବିଷୟରେ କ'ଣ ଭାବୁଛ କହୁଛି। When we fix people, ଯେତେବେଳେ କି ୟା ପୂର୍ବରୁ ଯେଉଁ ସେଣ୍ଟେନ୍ସ ଦିଆଯାଇଥିଲା ଦେ ଆର୍ ନଟି, ସେ କେସ୍ରେ ଫିଟ୍ କରାହେଉଥିଲା ବଏଜ୍ମାନଙ୍କୁ। ଯଦି ଗର୍ଲସ ମାନେ ନଟି ହେଲେ ତ ସେଇଟା ବି ଗୋଟେ ଷ୍ଟେରିଓଟାଇପ୍ ସେଣ୍ଟେନ୍ସ କି ଗର୍ଲସ ମାନେ କେବଳ ସଫ୍ଟ ଆଣ୍ଡ ସଫ୍ଟ ସ୍ପୋକେନ୍ ହେବେ ଏବଂ ଜେଣ୍ଟଲ୍ ହେବେ, they can't be naughty. Okay, then କହୁଛି କି when we fix people into one image, we create a stereotype. ଯେତେବେଳେ ଆମେ ଲୋକମାନଙ୍କୁ ଗୋଟେ ପ୍ରକାର ଛବିରେ କ'ଣ ସେମାନଙ୍କୁ ସେଇ ଜାଗାରେ ହିଁ ରଖିଥାନ୍ତି, ସେତେବେଳେ ଆମେ ଷ୍ଟେରିଓଟାଇପ୍ କ୍ରିଏଟ୍ କରନ୍ତି। ଓକେ, ଗୋଟେ ପୂର୍ବ ଧାରଣା ଯେଉଁଟାକୁ କହୁଛନ୍ତି କି ପାରମ୍ପରିକ ଧାରଣା, ସେଇଟା ଗୋଟେ ଲୋକର ଇମେଜକୁ ଫିକ୍ସ କରିଦିଅନ୍ତି। ଗର୍ଲସ ମାନେ ହିଁ କେବଳ କୁକିଂ କରିବେ, ବଏଜ୍ ମାନଙ୍କୁ ଯଦି ସେମାନଙ୍କୁ ବି ଇଚ୍ଛା ଥିବ ତ ସେମାନେ ଏଥିପାଇଁ କରିବେନି କି ଲୋକମାନେ ସେମାନଙ୍କୁ ଟିଜ୍ କରିବେ, ଓକେ, ଚିଡ଼େଇବେ, ସେଥିପାଇଁ। That is one kind of stereotype. When people say that those who belong to a particular country, religion, sex, race or economic background are stingy, lazy, criminal or dumb, they are using stereotype. ଲୋକମାନେ ଯେତେବେଳେ କହିଥାନ୍ତି କି ଯଦି କିଛି ଲୋକ ଏଇ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି କିମ୍ବା ଏଇ ଧର୍ମର, ଏଇ ଲିଙ୍ଗ କିମ୍ବା ଏଇ ଜାତିର ଏବଂ ତାଙ୍କ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଯଦି ଖରାପ ଥିବ କି ଭଲ ଥିବ, ଦେ ଆର୍ ଷ୍ଟିଙ୍ଗି, ସେମାନେ କାମ୍ପି, ସେମାନେ ଅଳସୁଆ, ସେମାନେ କ୍ରିମିନାଲ୍ ଆଣ୍ଡ ଡମ୍, ସ୍ମାର୍ଟ ନୁହନ୍ତି। ଏଗୁଡ଼ା ହେଲା ସବୁ କେଉଁ ବିହେଭିଅର୍ ନା ଏଗୁଡ଼ା ସବୁ ଷ୍ଟେରିଓଟାଇପ୍ ବିହେଭିଅର୍, ଷ୍ଟେରିଓଟାଇପ୍ ସେଣ୍ଟେନ୍ସ। କାହିଁକିନା ଗୋଟେ ରିଜନ୍ର, ଗୋଟେ କଣ୍ଟ୍ରିର କିଛି ଲୋକ ଯଦି ଥିବେ କ'ଣ, କିଛି ଲୋକ ଯଦି ଷ୍ଟିଙ୍ଗି ଥିବେ କି ଲେଜି ଥିବେ, ଆଉ କିଛି ଲୋକ ହାର୍ଡ଼ ୱାର୍କିଂ ଥିବେ, ସେମିତି ନୁହଁ କି ସବୁ ଲୋକ ହିଁ ସେ ଏରିଆର ସବୁ ହିଁ ଗୋଟେ ପ୍ରକାରର ଥିବେ। There are stingy and generous people everywhere. କହୁଛି କି ସବୁ ଜାଗାରେ କାଇଣ୍ଡ ଲୋକ ଥାନ୍ତି, ଦୟାଳୁ ଲୋକ ଥାନ୍ତି, କାମ୍ପି ଲୋକ ସବୁ ଜାଗାରେ ହିଁ ଥାନ୍ତି। In every country, in every religion, in every group, whether rich or poor, male or female. କହୁଛି କି ଏମିତି ଲୋକ ସବୁ ଦେଶରେ ଥାନ୍ତି, ସବୁ ଧର୍ମରେ ଏବଂ ସବୁ ଗ୍ରୁପ୍ରେ ଥାନ୍ତି। ଓକେ, ଏମିତିକି ରିଚ୍ ଏବଂ ପୋର୍ ମଧ୍ୟରେ ମଧ୍ୟ ଥାନ୍ତି, ରିଚ୍ ଗ୍ରୁପ୍ରେ ଥାନ୍ତି କି ପୋର୍ ଗ୍ରୁପ୍ରେ ବି ଥାଇପାରନ୍ତି, ମେଲ୍ ବି ହେଇପାରନ୍ତି, ଫିମେଲ୍ ବି ହେଇପାରନ୍ତି। ଏମିତି କିଛି ନାହିଁ କି ଆମେ ପାର୍ଟିକୁଲାର ଗୋଟେ ଟ୍ୟାଗ୍ ଦେଇଦେବା କି ଏଇ କଣ୍ଟ୍ରିର ଲୋକ ହିଁ ଏମିତି ହେବେ। ଓକେ, ସେମିତି ନୁହଁ। ଏଗୁଡ଼ା ସବୁ stereotypic behaviour. And just because some people are like that, it is not fair to think that everyone will be the same. ଯେହେତୁ କିଛି ଲୋକ ହିଁ ସେମିତି, ଏଇଟା ଠିକ୍ ନୁହେଁ କି ଆମେ ଭାବିବା ଯେ ସମସ୍ତେ ହିଁ ସେମିତି ହେଇଥିବେ। Okay, stereotypes stop us from looking at each person as a unique individual with his or her own special qualities and skills. ହେଉଛି କି ଷ୍ଟେରିଓଟାଇପ୍ ଆମମାନଙ୍କୁ ରୋକିଥାଏ, ଆମକୁ ଷ୍ଟପ୍ କରିଥାଏ, ଓକେ, ଦେଖିବାରେ କି ପ୍ରତ୍ୟେକ ଲୋକ ୟୁନିକ୍, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ସ୍ପେଶାଲ କ୍ୱାଲିଟି ଅଛି, ସ୍ପେଶାଲ ଗୁଣ ଅଛି ସେମାନଙ୍କର ନିଜ ନିଜର। ସେ ମେଲ୍ ହେଉ କିମ୍ବା ଫିମେଲ୍ ହେଉ, ସେମାନଙ୍କର ସ୍ପେଶାଲ କ୍ୱାଲିଟି ଅଛି, ସ୍କିଲ୍ ଅଛି, okay, that are different from others. Okay, ଯେଉଁଟାକି ଅନ୍ୟମାନଙ୍କଠୁ ଅଲଗା। ପ୍ରତ୍ୟେକଙ୍କର କିଛି ସ୍ପେଶାଲ କ୍ୱାଲିଟି ରହୁଛି, ସ୍କିଲ୍ ରହୁଛି, ଓକେ, ଦକ୍ଷତା ରହୁଛି, ଯେଉଁଟାକି ଅନ୍ୟମାନଙ୍କଠୁ ଅଲଗା। ତେଣୁ ଆମେ ସମସ୍ତଙ୍କୁ ସମାନ ବୋଲି ଭାବିବା ଉଚିତ ନୁହଁ। କେହି କିଛି ଛୁଆ ଅଛନ୍ତି ଯେଉଁମାନେ କି ଜଲ୍ଦି ଶିଖନ୍ତି କୌଣସି ପାଠକୁ, କିଛି ଛୁଆ ଅଛନ୍ତି ଟିକେ ଲେଟ୍ରେ ଧରିଥାନ୍ତି। ତ ଏଇଟା ଆମକୁ ଭାବିବା କଥା ନୁହେଁ କି ଯିଏ ଜଲ୍ଦି ପଢ଼ୁଛି ସେ ବହୁତ ସ୍ମାର୍ଟ, ଆଉ ଯିଏ ଟିକେ ଲେଟ୍ରେ ପଢ଼ୁଛି, ବୁଝି ବୁଝିକି ଟିକେ ସ୍ଲୋଲି ପଢ଼ୁଛି, ତ ସିଏ ସ୍ମାର୍ଟ ନୁହଁ। ଓକେ, ଏଗୁଡ଼ା ବି ଗୋଟେ stereotypic behaviour. They fit large numbers of people into only one pattern or type. ସେମାନେ କ'ଣ ନା ବହୁତ ସଂଖ୍ୟାର ଲୋକଙ୍କୁ ଗୋଟେ ପ୍ରକାର ପ୍ୟାଟର୍ନ ବା ଟାଇପ୍ରେ ହିଁ ଫିଟ୍ କରିଦେଇଥାନ୍ତି। ଓକେ, ଏଇ ପ୍ରକାର ଏରିଆ ବା ଏଇ ରିଲିଜନର ଲୋକ ଏମିତି ହେଇଥିବେ। ଓକେ, ସେଇଟାକୁ କୁହାଯାଉଛି stereotypic behaviour. Stereotypes affect all of us as they prevent us from doing certain things that we might otherwise be good at. Stereotype ଆମ ଉପରେ ପ୍ରଭାବ ପକାଉଛି ଏବଂ ଆମକୁ ବାଧା ଦେଉଛି କିଛି ଜିନିଷ କରିବାକୁ ଯେଉଁଥିରେ କି ଆମେ ଭଲ ହେଇଥାଇପାରନ୍ତି, ଆମକୁ ସେ ଜିନିଷ, ଆମେ ସେଇ ସବୁ ଜିନିଷ ଭଲ କରିଥାଇପାରନ୍ତି। ଯେମିତିକି ଫିମେଲ୍ ମାନେ, ସେମାନେ ଯଦି କେହି ସ୍ପୋର୍ଟସରେ ଭଲ ଅଛନ୍ତି ତ ସେମାନଙ୍କୁ ସେଥିପାଇଁ ପ୍ରମୋଟ୍ କରିବା ଦରକାର। ଓକେ, ସେଥିପାଇଁ ସେମାନଙ୍କୁ ପ୍ରିଭେଣ୍ଟ, ସେମାନଙ୍କୁ ବାଧା ଦେବା ଦରକାର ନୁହଁ ସେଥିରୁ।
ଏବଂ ମେଲ୍ ଯଦି କେହି କୁକିଂରେ ଭଲ ଅଛନ୍ତି, ତ ସେମାନଙ୍କୁ ସେଥିପାଇଁ କ'ଣ ଅଧିକ ଉତ୍ସାହିତ କରିବା ଦରକାର, ସେମାନଙ୍କୁ ପ୍ରିଭେଣ୍ଟ କରିବା କଥା ନୁହଁ। ଏଇ ଷ୍ଟେରିଓ ଟାଇପ୍ ବିହେଭିଅର୍ ପାଇଁ ସେମାନଙ୍କର କ'ଣ କ୍ୱାଲିଟି ସବୁ ରହିଯାଉଛି ଲୁଚିକି। ଓକେ, ତ ଆମକୁ ଷ୍ଟେରିଓ ଟାଇପ୍ ବିହେଭିଅର୍ ରଖିବା କଥା ନୁହଁ, ଆମକୁ ଓପନ୍ ମାଇଣ୍ଡ ହେବା କଥା। ଆଣ୍ଡ ଦେନ୍ କହିଛି କି ଆମକୁ ଷ୍ଟେରିଓ ଟାଇପ୍ ହେବା ଯୋଗୁଁ କେତେ ଏଫେକ୍ଟ କରୁଛି କି କେହି ବି ବୟ କିମ୍ବା ଗର୍ଲ ଜନ୍ମ ହେଲା ବେଳେ କେହି ଯେଉଁ ପ୍ରକାର ସୋସାଇଟି, ସମାଜ ସେମାନଙ୍କୁ କହୁଛି ବିହେଭ୍ କରିବାକୁ, ସେମାନେ କେବେ ସେମିତି ହେଇ ଜନ୍ମ ହେଇନଥାନ୍ତି। ଯାହା ସୋସାଇଟି ସେମାନଙ୍କୁ କହିଥାଏ ବାରମ୍ବାର, ସେଇଟାକୁ ସେମାନେ ଯେତେବେଳେ ବଡ଼ ହୋଇଥାନ୍ତି, ଛୋଟବେଳୁ ଶୁଣି ଶୁଣି ସେମାନେ ସେଇଟାକୁ ବିଲିଭ୍, ବିଶ୍ୱାସ କରିନେଇଥାନ୍ତି। ତ ସେଥିପାଇଁ ସେମାନେ ବିହେଭ୍ କରୁଥାନ୍ତି। ଓକେ, ଷ୍ଟେରିଓ ଟାଇପ୍ ବିହେଭିଅର୍ ଯୋଗୁଁ ବହୁତ ଜିନିଷ ବାଧା ଦେଇଥାଏ କି କାହା କୌଣସି ମେଲ୍ କିମ୍ବା ଫିମେଲ୍କୁ କୌଣସି ଜିନିଷ ଟ୍ରାଏ କରିବାକୁ। ସେମାନେ ଯଦି ଅଲଗା ଜେଣ୍ଡର ଅଛନ୍ତି, ତ ସେମାନେ କିଛି ନିଜେ ଟ୍ରାଏ କରିବାକୁ ମଧ୍ୟ, ଯେମିତିକି କୁକିଂ ହେଲା କି କେହି ସ୍ପୋର୍ଟସରେ ଯିବାକୁ ଚାହୁଁଛନ୍ତି, ପେଣ୍ଟିଂରେ ଯିବାକୁ ଚାହୁଁଛନ୍ତି, ତ ସେସବୁରୁ ସେମାନଙ୍କୁ ପ୍ରିଭେଣ୍ଟ କରୁଛି ଏଇ ଷ୍ଟେରିଓ ଟାଇପ୍ ବିହେଭିଅର୍ ଯୋଗୁଁ। ଓକେ, ତ ଏଗୁଡ଼ାକୁ ଆମକୁ ପ୍ରିଭେଣ୍ଟ, ଷ୍ଟେରିଓ ଟାଇପ୍ ବିହେଭିଅର୍କୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଓକେ।
ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି କେମିତି ଷ୍ଟେରିଓ ଟାଇପ୍ କ୍ରିଏଟ୍ ହେଇଛି। ଓକେ, ବଏଜ୍ମାନଙ୍କୁ ଏବଂ ଗର୍ଲସମାନଙ୍କୁ ଏମିତି ଷ୍ଟେରିଓଟାଇପିକ୍ ସେଣ୍ଟେନ୍ସ କୁହାଯାଏ କି ବଏଜ୍ ମାନେ ଏମିତି କାମ କରିବା ଦରକାର, ଗର୍ଲସ ମାନେ ଏମିତି କାମ କରିବା ଦରକାର। ଓକେ, ଏମିତି କିଛି ଷ୍ଟେଟମେଣ୍ଟ ସେମାନଙ୍କୁ ଛୋଟବେଳରୁ କୁହାଯାଉଛି, ଯେଉଁଟାକି ସେମାନେ ବିଲିଭ୍ କରୁଛନ୍ତି ଯେ ସେମିତି ସେଗୁଡ଼ା ସବୁ ଟ୍ରୁ। ଯେମିତିକି ବଏଜ୍ମାନଙ୍କୁ କୁହାଯାଉଛି କି they should not cry, ସେମାନଙ୍କୁ କାନ୍ଦିବା ଉଚିତ ନୁହଁ। ଗର୍ଲସମାନଙ୍କୁ କୁହାଯାଉଛି କି they should be well behaved, ସେମାନଙ୍କୁ ଭଲ ଭାବରେ ବ୍ୟବହାର କରିବା ଦରକାର, ଧୀରେ ଭାବରେ କଥାବାର୍ତ୍ତା କରିବା ଦରକାର। ଓକେ, ଏମିତି ସବୁ ପ୍ରିଜୁଡାଇସ୍ ଅଛି। ଦେନ୍ ଆଜି ପଢ଼ିବା କି କେମିତି ଇନିକ୍ୱାଲିଟି ଆଣ୍ଡ ଡିସ୍କ୍ରିମିନେସନ୍, ଅସମାନତା ଆଉ ସବୁ ଭେଦଭାବ କ'ଣ ସବୁ ରହିଛି, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି କି discrimination happens when people act on their prejudices or stereotypes. Discrimination ଦେଖାଯାଇଥାଏ ସେତେବେଳେ ଯେତେବେଳେ କି ଲୋକମାନେ ଯାହା ତାଙ୍କର ସବୁ ପୂର୍ବ ଧାରଣା ବା ପୂର୍ବ ପାରମ୍ପରିକଗତ ଧାରଣା ଅଛି, ସେଇ ସବୁକୁ ନେଇକି କାମ କରିଥାନ୍ତି, ସେତେବେଳେ ସବୁ ମତଭେଦ ଦେଖାଯାଏ। ଦେନ୍ କହୁଛି, if you do something to put other people down, if you stop them from taking part in certain activities and taking up jobs, or stop them from living certain neighborhoods, prevent them from taking water from the same well or hand pump, or not allow them to drink tea in the same cups or glasses as others, you are discriminating against them. କହୁଛି ତମେ କେତେବେଳେ ଅନ୍ୟମାନଙ୍କ ସହିତ ମତଭେଦ କରୁଛ, ଯେତେବେଳେ କି ତମେ ଏମିତି କିଛି କରୁଛ ଯେଉଁଟାକି ସେମାନଙ୍କୁ ତଳୁଆ ଦେଖାଉଛି, କି ତମେ ସେମାନଙ୍କୁ କୌଣସି ଗୋଟେ କାମରେ ଭାଗ ନେବାରୁ ସେମାନଙ୍କୁ ବାଧା ଦେଉଛ, ସେମାନଙ୍କୁ କୌଣସି ଗୋଟେ କାମ କରିବାରେ ବାଧା ଦେଉଛ, କିମ୍ବା ତମ ପଡ଼ୋଶୀ ଭାବରେ ସେମାନଙ୍କୁ ପଡ଼ୋଶୀ ଭାବରେ ରହିବାକୁ ସେମାନଙ୍କୁ ବାଧା ଦେଉଛ, କିମ୍ବା କୌଣସି ବି ଗୋଟେ ହ୍ୟାଣ୍ଡ ପମ୍ପ ବା କୂପରୁ ସେମାନଙ୍କୁ ପାଣି ନେବାକୁ ମଧ୍ୟ ତୁମେ ରୋକୁଛ, or not allow them to drink tea in the same cups or glasses as others, ଏମିତିକି ସମାନ କପ୍ କିମ୍ବା ଗ୍ଲାସ୍ରେ ଟି ପିଇବା ପାଇଁ ଆଲାଉ କରୁନ, ଯେଉଁଥିରେ କି ଅନ୍ୟମାନେ ମଧ୍ୟ ସେଇ ଟି ଆଉ ଟି କିମ୍ବା ଗ୍ଲାସ୍, ସରି, କପ୍ କିମ୍ବା ଗ୍ଲାସ୍କୁ ବ୍ୟବହାର କରୁଛନ୍ତି, ତୁମେ ଆଲାଉ କରୁନ, ସେଇ ଜାଗାରେ ତୁମେ ମଧ୍ୟ ସେମାନଙ୍କ ସହିତ ମତଭେଦ କରୁଛ। Okay, discrimination can take place because of several reasons. କହୁଛି କି ମତଭେଦ ବହୁତ କିଛି କାରଣ ପାଇଁ ହେଇପାରେ। You probably recall from the previous chapter that Samir Ek and Samir Do were different from each other in many ways. ତମେ ମନେ ରଖିଥିବ ଯେ ପୂର୍ବ ଚାପ୍ଟର, ଯେଉଁ ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିରେ, ଦୁଇ ଜଣ ପିଲା ଥିଲେ ସମୀର ଏକ ଆଣ୍ଡ ସମୀର ଦୋ। ଦେଖିଥିବ କି ସେମାନେ ବହୁତ କିଛି ୱେରେ ସେମାନେ ପରସ୍ପରଠୁ ଅଲଗା। For example, they belong to different religion. ଉଦାହରଣ ସ୍ୱରୂପ ସେମାନେ ଅଲଗା ଅଲଗା ଧର୍ମର ଥିଲେ। This is an aspect of diversity. ଏଇଟା ମଧ୍ୟ ଗୋଟେ ବିଭିନ୍ନତାର ଗୋଟେ ଦୃଷ୍ଟିକୋଣ। However, this diversity can also be a source of discrimination. ଏଇ ଯେଉଁ ଡାଇଭର୍ସିଟି ଦେଖାଯାଉଛି, ଓକେ, ତାଙ୍କ ରିଲିଜନ୍ ଡିଫରେଣ୍ଟ ହେଇଛି, ସେଇଟା ମଧ୍ୟ ଗୋଟେ ମତଭେଦର ଗୋଟେ ମୁଖ୍ୟ କାରଣ ହେଇପାରେ। Groups of people who may speak certain language, follow a particular religion, live in specific regions, it's may be discriminated against as their customs or practices may be seen as inferior. କହୁଛି କି ଗୋଟେ ଗ୍ରୁପ୍ର ଲୋକ ଯେଉଁମାନେ କି ଅନ୍ୟ ଲାଙ୍ଗୁଏଜରେ କଥା କହିଥାନ୍ତି କିମ୍ବା ଗୋଟେ ପର୍ଟିକୁଲାର ଧର୍ମକୁ ଫଲୋ କରିଥାନ୍ତି କିମ୍ବା ଗୋଟେ ସ୍ପେସିଫିକ୍ ଏରିଆରେ ସେମାନେ ରହିଥାନ୍ତି, ସେମାନଙ୍କ ସହିତ ମଧ୍ୟ ମତଭେଦ କରାଯାଇଥାଏ। Okay, may be discriminated against as their, ଯେହେତୁ ସେମାନଙ୍କୁ ମତଭେଦ କରାଯାଇଥାଏ, କାହିଁକିନା ସେମାନଙ୍କ ଜାତି ପାଇଁ, ସେମାନେ ଯେଉଁ ଜାତିର ସେଇଥିପାଇଁ ସେମାନଙ୍କୁ ଡିସ୍କ୍ରିମିନେଟ୍ କରାଯାଇଥାଏ। ଓକେ, ଏବଂ ସେମାନଙ୍କୁ ତଳ ଶ୍ରେଣୀର ବୋଲି ଦେଖାଯାଇଥାଏ। Okay, another difference between the two Samirs was in their economic background. In their economic background. ଯେଉଁ ଦୁଇ ଜଣ ସମୀର ଥିଲେ, ଫାର୍ଷ୍ଟ ଚାପ୍ଟରରେ ଆମେ ଦେଖିଥିଲେ, ସେମାନଙ୍କର ଆଉ ଗୋଟେ ଡିଫରେନ୍ସ ଦେଖାଯାଉଥିଲା କି ସେମାନଙ୍କ କ'ଣ ଅର୍ଥନୈତିକ ଅବସ୍ଥା ଅଲଗା ଥିଲା ଦୁଇ ଜଣଙ୍କର। Okay, Samir Do was poor. Samir ଦୋ କ'ଣ ଗରିବ ଥିଲା। This difference, as you have read earlier, is not a form of diversity but of inequality. ଏଇ ଯେଉଁ ଭେଦଟା ଦେଖାହେଉଛି, ଏଇ ଯେଉଁ ଭିନ୍ନତାଟା ଦେଖାହେଉଛି, ଆମେ ଦେଖୁଛନ୍ତି, ପୂର୍ବରୁ ଦେଖିଥିଲେ, ଓକେ, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ, ଏଇଟା ଗୋଟେ ଡାଇଭର୍ସିଟି ନୁହଁ। ଓକେ, ଏଇଟା କ'ଣ ବିଭିନ୍ନତା ନୁହଁ, ଏଇଟା ହେଲା ଅସମାନତା। ଯେଉଁ ଜଣେ ପୋର୍, ରିଚ୍, ଏଇଟା ହେଲା ଡାଇଭର୍ସିଟି, ବିଭିନ୍ନତା ନୁହଁ, ଏଇଟା ହେଲା ଅସମାନତା। ଏଇଟାକୁ ଇନଇକ୍ୱାଲିଟି କୁହାଯାଉଛି।
People who are poor do not have the resource or the money, ଯେଉଁ ଲୋକମାନେ ଗରିବ ସେମାନଙ୍କର କ'ଣ ସେତିକି ସାଧନ ବା ଟଙ୍କା ନଥାଏ, to meet their basic needs of food, clothing and shelter. ତାଙ୍କର ଯାହା ସବୁ ବେସିକ୍ ନିଡ଼୍, ଓକେ, ମୌଳିକ ଦରକାର ଯେଉଁଗୁଡ଼ା ସବୁ ତାଙ୍କର, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ସେସବୁକୁ ମଧ୍ୟ ସେମାନେ ପୁରା କରିପାରନ୍ତିନି। Okay, they experience discrimination in offices, in hospital, school sets. ସେମାନେ ଏଇ ଯେଉଁ ମତଭେଦ ଅନୁଭବ କରିଥାନ୍ତି ସ୍କୁଲରେ, ଅଫିସରେ ଏବଂ ହସ୍ପିଟାଲରେ ମଧ୍ୟ ଏସବୁ ମତଭେଦ ସେମାନେ ପାଇଥାନ୍ତି। Where they are treated badly because they are poor. ଯେଉଁଠିକି ସେମାନଙ୍କୁ ଖରାପ ଭାବରେ ବ୍ୟବହାର କରାଯାଇଥାଏ ଯେହେତୁ କି ସେମାନେ ଗରିବ। Okay, some people may experience both kinds of discrimination. କିଛି ଲୋକ କ'ଣ ନା ଦୁଇ ପ୍ରକାରର ମତଭେଦ ଅନୁଭବ କରିଥାନ୍ତି। They are poor and they belong to groups whose culture is not valued. କେଉଁ ଦୁଇ ପ୍ରକାର ଡିସ୍କ୍ରିମିନେସନ୍ କହୁଛି କି ଦେ ଆର୍ ପୋର୍, ସେମାନେ ଗରିବ ଏବଂ ସେମାନେ ଏମିତି ଗୋଟେ ଗ୍ରୁପକୁ ବିଲଙ୍ଗ କରୁଛନ୍ତି କି ଯେଉଁ କଲଚରକୁ କି ଅନ୍ୟମାନେ ସମ୍ମାନ କରନ୍ତିନି। ଓକେ, ଏ ଦୁଇଟା ପ୍ରକାରର ଡିସ୍କ୍ରିମିନେସନ୍ ତାଙ୍କ ସହିତ ଦେଖାଯାଉଛି। Tribal, some religious groups and even particular regions are discriminated against for one or more of these reasons. କହୁଛି କି ଆଦିବାସୀ ବ୍ୟକ୍ତିମାନଙ୍କୁ ଏବଂ କୌଣସି ରିଲିଜିୟସ୍ ଗ୍ରୁପକୁ ଏବଂ କୌଣସି ଗୋଟେ ପାର୍ଟିକୁଲାର ଏରିଆର ଲୋକମାନଙ୍କ ସହିତ ଏମିତି ମତଭେଦ କରାହେଇଥାଏ। ଏଇସବୁ ଏଇ ଗୋଟେ କିମ୍ବା ୟାରୁ ଅଧିକ କାରଣ ପାଇଁ ସେମାନଙ୍କ ସହିତ ମତଭେଦ କରାଯାଇଥାଏ। ଓକେ, ତାଙ୍କ କଲଚର ଏବଂ ସେମାନେ ପୋର୍, ଏଇସବୁ ପାଇଁ ମତଭେଦ କରାଯାଇଥାଏ। In the following section, we will look at how a famous Indian was discriminated against. କହୁଛି କି ୟା ପରେ ଆମେ ଦେଖିବା କି କେମିତି ଜଣେ ଆମର ଭାରତ ଜଣେ ବହୁତ ଫେମସ୍ ଲୋକ, ପ୍ରସିଦ୍ଧ ଲୋକଙ୍କ ବିରୁଦ୍ଧରେ କେମିତି ସବୁ ମତଭେଦ ହେଇଥିଲା। Okay, this will help us understand the ways in which caste was used to discriminate against large number of people. Okay, ଏଇଟା ଆମକୁ ସାହାଯ୍ୟ କରିବ କି ବୁଝିବା ପାଇଁ କେମିତି କାଷ୍ଟକୁ ବ୍ୟବହାର କରାହେଉଥିଲା ବହୁ ସଂଖ୍ୟାର ଲୋକମାନଙ୍କ ସହିତ ମତଭେଦ କରିବା ପାଇଁ କେମିତି ବ୍ୟବହାର କରାଯାଉଥିଲା, ସେ ବିଷୟରେ ଆମେ ବୁଝିପାରିବା। ଓକେ, ଦେନ୍ ଏଠି ଗୋଟେ ପାରାଗ୍ରାଫ କହିଛି, A common stereotype about some Muslims is that they are not interested in educating girls and therefore do not send girls to school. ଗୋଟେ ପୂର୍ବରୁ ଧାରଣା ଅଛି କି ଲୋକମାନଙ୍କର କି ମୁସଲିମ ମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି ଗର୍ଲସ ଏଜୁକେସନରେ, ଓକେ, ଏବଂ ସେଥିପାଇଁ ସେମାନେ ଗର୍ଲସମାନଙ୍କୁ ତାଙ୍କର ସ୍କୁଲକୁ ଛାଡ଼ି ନଥାନ୍ତି। However, studies have now shown that poverty amongst Muslims is an important reason why Muslim girls do not attend school or drop out from school after a few years. କିନ୍ତୁ ବହୁତ ଷ୍ଟଡି ସର୍ଭେ ହେବା ପରେ, ଓକେ, ଏଇଟା ଜଣାପଡ଼ିଛି କି ମୁସଲିମମାନଙ୍କ ଭିତରେ ବହୁତ ମାନେ କ'ଣ ପଭର୍ଟି ଅଛି ବୋଲି, ଗରିବ ଅଛନ୍ତି ବୋଲି, ସେଥିପାଇଁ ସେମାନେ ଗର୍ଲସମାନଙ୍କୁ ସ୍କୁଲ ଆଟେଣ୍ଡ କରିବାକୁ ଛାଡ଼ି ନଥାନ୍ତି। ଓକେ, ସେଇଟା ହିଁ ତାଙ୍କର ମୁଖ୍ୟ କାରଣ। ଏମିତିକି ଯଦି ବି ସେମାନେ ସ୍କୁଲ ଆଟେଣ୍ଡ କରନ୍ତି, ସେମାନେ କିଛି କିଛି ବର୍ଷ ପରେ ସ୍କୁଲ ଛାଡ଼ି ଦେଇଥାନ୍ତି। ଓକେ, ସେଥିପାଇଁ ସେମାନେ ସ୍କୁଲ ଯାଆନ୍ତିନି, ନା କି ସେମାନେ ଝିଅମାନଙ୍କୁ ପଢ଼ିବାକୁ ଛାଡ଼ନ୍ତିନି। Wherever effort has been made to reach education to the poor, there are Muslim community has shown an interest in sending their girls to school. କେଉଁଠିକି ଯେଉଁଠି ବି ଚେଷ୍ଟା କରାହେଇଛି କି ପୋର୍ ପିପୁଲମାନଙ୍କ ପାଖକୁ ଏଜୁକେସନ୍ ପହଞ୍ଚାଇବାକୁ, ସେଠି ମୁସଲିମ କମ୍ୟୁନିଟିରେ ଇଣ୍ଟରେଷ୍ଟ ଦେଖେଇଛନ୍ତି କି ସେମାନଙ୍କ ଗର୍ଲସମାନଙ୍କୁ ସ୍କୁଲକୁ ପଠାଇବାକୁ। ଓକେ, ଯେମିତିକି ଉଦାହରଣ ସ୍ୱରୂପ ନିଆହେଇଛି ଏଠି, In the state of Kerala, the distance between the school and the home is not much. Kerala ଷ୍ଟେଟ୍ର ଗୋଟେ ଉଦାହରଣ ନିଆଯାଇଛି। କେରଲା ଷ୍ଟେଟ୍ରେ ତାଙ୍କ ସ୍କୁଲ ଆଉ ତାଙ୍କ ଘର ଭିତରେ ଅଧିକ ଦୂରତା ନାହିଁ। There is a good government bus service that helps teachers reach schools in rural areas and over 60% of the teachers are women. କହୁଛି କି କେରଲାରେ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ବସ୍ ସିଷ୍ଟମ୍ ଅଛି। ଓକେ, ଗଭର୍ଣ୍ଣମେଣ୍ଟର ବସ୍ ସିଷ୍ଟମ୍ ଅଛି, ଯେଉଁଟାକି ହେଲ୍ପ କରେ ତାଙ୍କ ଟିଚରମାନଙ୍କୁ ରୁରାଲ୍ ଏରିଆ, ଗାଁରେ ଯେଉଁ ସବୁ ସ୍କୁଲ ଅଛି ସେଠି ପହଞ୍ଚିବାକୁ ଏବଂ ସେ ସ୍କୁଲରେ 60%ରୁ ଅଧିକ ଟିଚର ଓମେନ୍ ଥାନ୍ତି। ଓକେ, 60%ରୁ ଅଧିକ ଓମେନ୍ ଟିଚର ଥାନ୍ତି। ଯେମିତିକି ଯଦି ଆମେ ଧରିବା କି 10 ଜଣ ଯଦି ଟିଚର ଥିବେ, ସେଥିରେ ଛଅରୁ ଅଧିକ ଟିଚର ଫିମେଲ୍ ଥିବେ, ଓମେନ୍ ମାନେ ଥିବେ। These factors have helped children from poorer families, including Muslim girls, attend school in much larger number. ଏଇ ସବୁ ଫ୍ୟାକ୍ଟର ହେଲ୍ପ କରିଲା କି ଚିଲଡ୍ରେନ୍ ଯେଉଁ ପୋର୍ ଫ୍ୟାମିଲିର ସେମାନଙ୍କୁ, ଇନକ୍ଲୁଡ଼ିଂ ମୁସଲିମ୍ ଗର୍ଲସମାନଙ୍କୁ, ଏଇସବୁ ଫ୍ୟାକ୍ଟର ସେମାନଙ୍କୁ ହେଲ୍ପ କରୁଛି ସ୍କୁଲ ଆଟେଣ୍ଡ କରିବାକୁ, ସ୍କୁଲ ଯିବାକୁ ଏବଂ ବହୁତ ସଂଖ୍ୟାର ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି ଏଇସବୁ ଫ୍ୟାକ୍ଟର ଯୋଗୁଁ। ଏଇ ଯେଉଁ ଫ୍ୟାସିଲିଟି ମିଳୁଛି କି ଟିଚରମାନେ, ବହୁତ ସଂଖ୍ୟାରେ ଟିଚର ଯାଉଛନ୍ତି, ସ୍କୁଲ ଆଉ ଘର ଭିତରେ ଡିଷ୍ଟାନ୍ସ କମ୍, ଓକେ, ଏସବୁ ହେଲ୍ପ କରୁଛି। In other states where such efforts have not been made, children from poorer families, whether Muslim, tribal or so-called lower caste, find it difficult to attend school. Okay, କହୁଛି ଅନ୍ୟ ଷ୍ଟେଟ୍ରେ ଯେଉଁଠି ଏମିତି ଚେଷ୍ଟା କରାହେଇନି କି ସ୍କୁଲ ଆଉ ଘର ଭିତରେ ଡିଷ୍ଟାନ୍ସ କମ୍ ରଖିବ, ଟିଚରମାନଙ୍କୁ ଫ୍ୟାସିଲିଟି ମିଳୁଛି କ'ଣ ଗଭର୍ଣ୍ଣମେଣ୍ଟ ବସ୍ରେ ରୁରାଲ୍ ଏରିଆକୁ ଯିବା ପାଇଁ, ଫିମେଲ୍ ଟିଚରଙ୍କ ସଂଖ୍ୟା ଅଧିକା ଅଛି। ଅନ୍ୟ ଷ୍ଟେଟ୍ରେ ଯେଉଁଠି ଏମିତି ପ୍ରୟାସ କରାହେଇନି, ସେଠି କ'ଣ ନା ପୁଅର ଫ୍ୟାମିଲିର ପିଲାମାନେ, ଏମିତିକି ମୁସଲିମ୍ ଫ୍ୟାମିଲି, ଟ୍ରାଇବାଲ୍, ଆଦିବାସୀ ଫ୍ୟାମିଲିର ପିଲାମାନେ ଏବଂ ଯେଉଁମାନଙ୍କୁ ବି ଲୋଅର୍ କାଷ୍ଟ କୁହାହେଉଛି, ଓକେ, ତଳ ଜାତିର ଯେଉଁମାନଙ୍କୁ କୁହାହେଉଛି, ସେମାନଙ୍କୁ ମଧ୍ୟ ଏଇଟା କଷ୍ଟକର ହେଇଥାଏ ସ୍କୁଲ ଆଟେଣ୍ଡ କରିବାକୁ, ଯେଉଁ ଷ୍ଟେଟ୍ରେ ଏସବୁ ଫ୍ୟାସିଲିଟି ନାହିଁ। Therefore poverty, not religion, is the cause of non attendance of Muslim girls in school. ତେଣୁ ଆମେ ଏଥିରୁ ଦେଖୁଛନ୍ତି କି ପଭର୍ଟି ହିଁ ତା'ର ମୁଖ୍ୟ କାରଣ ମୁସଲିମ୍ ଗର୍ଲ ମାନେ ସ୍କୁଲ ଆଟେଣ୍ଡ ନ କରିବାର, ନା କି ତାଙ୍କ ଧର୍ମ। ଓକେ, ପଭର୍ଟି, ଗରିବ, ସେମାନେ ଗରିବ ହେଇଥିବାରୁ ସେମାନେ ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି, ନା କି ତାଙ୍କ ରିଲିଜନ୍ ଯୋଗୁଁ। ଓକେ, ତ ଆଜି ଆମେ ଏତିକି ପଢ଼ିଲେ କି ଆମେ ଦେଖିଲେ କେମିତି ଇନିକ୍ୱାଲିଟି ଆଣ୍ଡ ଡିସ୍କ୍ରିମିନେସନ୍ ରହୁଛି ସବୁ ଲୋକମାନଙ୍କ କେତେ ଷ୍ଟେରିଓଟାଇପ୍ ବିହେଭିଅର୍ ପାଇଁ ଇନିକ୍ୱାଲିଟି, ଡିସ୍କ୍ରିମିନେସନ୍ ଦେଖାହେଉଛି। ରିଚ୍ ଆଉ poor, caste, lower caste, higher caste ଏମିତି କରାହେଇଛି, ଯାହା ଯୋଗୁଁ କି ଡିସ୍କ୍ରିମିନେସନ୍ କ୍ରିଏଟ୍ ହେଉଛି, ମତଭେଦ କ୍ରିଏଟ୍ ହେଉଛି। ଲୋକମାନଙ୍କୁ କ'ଣ ବହୁତ ଜାଗାରେ ସେମାନଙ୍କୁ ଏସବୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଯେମିତି ସ୍କୁଲ, ଅଫିସ୍, ହସ୍ପିଟାଲରେ। ଏସବୁ କଲଚର୍ ବା କାଷ୍ଟ ସିଷ୍ଟମ୍ ଯୋଗୁଁ ସେମାନଙ୍କୁ କ'ଣ ଅସୁବିଧା ହେଉଛି ସୋସାଇଟିରେ। ଆଣ୍ଡ ଦେଖିଲେ କି ଏ ଯେଉଁ ଡିଫରେନ୍ସ ଦେଖିଥିଲେ, ଇନିକ୍ୱାଲିଟି ଦେଖିଥିଲେ କି ରିଚ୍ ଆଉ ପୋର୍ ଯେଉଁ ଏଇଟା ରହୁଛି, ଏ ଯେଉଁ ଡିଫରେନ୍ସଟା, ଏଇଟାକୁ ଆମେ ଇନିକ୍ୱାଲିଟି କହୁଛନ୍ତି। ଓକେ, ଅନ୍ ବିଙ୍ଗ ଡିସ୍କ୍ରିମିନେଟେଡ଼ ଏଗେନଷ୍ଟ, ଭେଦଭାବ ବିରୁଦ୍ଧରେ କ'ଣ ସବୁ କରାହେଇଛି ଏବଂ ଭେଦଭାବ କେମିତି ହେଇଛି ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି କି people are engaged in different kinds of work like teaching, carpentry, pottery, weaving, fishing, farming it's to earn a livelihood. କହୁଛି ଲୋକମାନେ ତାଙ୍କ ଜୀବିକା ପାଇଁ ବିଭିନ୍ନ ପ୍ରକାର କାମ କରିଥାନ୍ତି, ଯେମିତିକି ଟିଚିଂ କରିଥାନ୍ତି, ପଢ଼େଇଥାନ୍ତି, କାର୍ପେଣ୍ଟ୍ରି, କାଠ କାମ ଯେଉଁ ସେଇଟା କରିଥାନ୍ତି, କାର୍ପେଣ୍ଟ୍ରି। ଦେନ୍ କହୁଛି କି ପଟ୍ରି, ପଟ୍ରି ହେଲେ ଯେଉଁ ମାଟିରେ ପାତ୍ର ସବୁ ବନେଇବା, ସେସବୁ ପଟ୍ରି କୁହାଯାଉଛି। ଓକେ, ଦେନ୍ ୱେଭିଂ, ବୁଣିବା କାମ, ଫିସିଂ, ମାଛ ଧରିବା କାମ, ଫାର୍ମିଂ, କୃଷି କାର୍ଯ୍ୟ, ଏସବୁ କରିଥାନ୍ତି ସେମାନଙ୍କ ଜୀବିକା ପାଇଁ। However, certain kinds of work are valued more than others. ଯେତେବେଳେ କି କିଛି କାମକୁ ଅଧିକ ସମ୍ମାନ ଦିଆହେଇଥାଏ ଅନ୍ୟ କାମ ଅପେକ୍ଷା। Activities like cleaning, washing, cutting hair, picking garbage are seen as tasks that are less value and people who do this work are seen as dirty or impure. କହୁଛି କି ଯେମିତିକି କାମ ସବୁ କ୍ଲିନିଂ, ପରିଷ୍କାର କରିବା, ୱାସିଂ, ସଫା କରିବା, ହେୟାର କଟ୍ କରିବା, ଗାର୍ବେଜ୍, ଅଳିଆ ଉଠାଇବା, ଏସବୁ କାମ ଯେଉଁମାନେ କରିଥାନ୍ତି ସେମାନଙ୍କୁ ଲୋକମାନେ କ'ଣ ନା କମ୍ ଭ୍ୟାଲ୍ୟୁ ବୋଲି ସେମାନଙ୍କୁ ସେଇ ହିସାବରେ ଦେଖିଥାନ୍ତି ଏବଂ ସେମାନଙ୍କୁ ଅଧିକ ରେସପେକ୍ଟ କରିନଥାନ୍ତି ଏବଂ ସେଇ ଲୋକମାନଙ୍କୁ ସେମାନେ ଡର୍ଟି, ଅପରିଷ୍କାର କିମ୍ବା ଅପବିତ୍ର ବୋଲି ଦେଖିଥାନ୍ତି। This belief is a important aspect of the caste system. ଜାତି ସିଷ୍ଟମ୍ ଯେଉଁ ରହିଛି, ଜାତି ପଦ୍ଧତି ବା ପ୍ରଣାଳୀ, ଏଇଥିରେ ଏଇ ଯେଉଁ ବିଶ୍ୱାସଟା ଅନ୍ୟମାନଙ୍କୁ ନୀଚ ଦେଖାଯାଏ କାଷ୍ଟ ସିଷ୍ଟମ୍ରେ, ଜାତି ସିଷ୍ଟମ୍ରେ, ଏଇଟା ଗୋଟେ ବିଶ୍ୱାସ। ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ରହିଛି କାଷ୍ଟ ସିଷ୍ଟମ୍ରେ। In the caste system, communities, groups of people were placed in a sort of ladder where each caste were either above or below the other. କହୁଛି କି ଯେଉଁ କମ୍ୟୁନିଟି ସିଷ୍ଟମ୍ କରାହେଇଛି ବା ଜାତି ସିଷ୍ଟମ୍ ଆମର କରାହେଇଛି, ଜାତି ସିଷ୍ଟମ୍ରେ ଯେଉଁ ଗ୍ରୁପ୍ ଅଫ୍ ଲୋକ, ସବୁ ଗ୍ରୁପ୍ ଅଫ୍ ଲୋକ, ସବୁ ଗ୍ରୁପ୍ର ଲୋକମାନଙ୍କୁ ଗୋଟେ ଲାଡରରେ, ଗୋଟେ ସିଡ଼ିରେ ଯେମିତି ତା'ର ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ସେଇଭଳିଆ ପ୍ଲେସ୍ କରାହେଇଛି। ଓକେ, କିଛି ଲୋକଙ୍କୁ ଉପରେ ରଖାହେଇଛି ଆଉ କିଛି ଲୋକଙ୍କୁ ତଳେ ରଖାହେଇଛି। ଓକେ, କିଛି ଲୋକ ଉପରେ ଥିବେ କିମ୍ବା ତଳେ ଥିବେ। Those who placed themselves at the top of this ladder call themselves upper caste. Okay, କହୁଛି କି ଯେଉଁମାନେ ନିଜକୁ ସେଇ ସିଡ଼ିର ଯେଉଁ ଉପର ଷ୍ଟେପ୍ରେ ରଖିଥିବେ, ସେମାନେ ନିଜକୁ କ'ଣ କହିଥାନ୍ତି? ଅପର କାଷ୍ଟ ବୋଲି କହିଥାନ୍ତି। ଅପର କାଷ୍ଟ, ଉଚ୍ଚ ଜାତି ବୋଲି କହିଥାନ୍ତି। Okay, and saw themselves as superior, ଏବଂ ସେମାନେ ନିଜକୁ ସୁପରିୟର ହିସାବରେ ଦେଖିଥାନ୍ତି। ଓକେ, ଅପର କ୍ଲାସ୍ ବୋଲି ଦେଖିଥାନ୍ତି ଅପର କାଷ୍ଟର ଲୋକମାନେ। ଦେନ୍ କହୁଛି the groups who were placed at the bottom of the ladder were seen as unworthy and called untouchable. ଯେଉଁମାନେ ସେ ସିଡ଼ିର ତଳ ଷ୍ଟେପ୍ରେ ରହିଥାନ୍ତି, ଓକେ, ବଟମ୍ରେ ରହିଥାନ୍ତି, ତଳେ ରହିଥାନ୍ତି ସେ ସିଡ଼ିର, ସେମାନଙ୍କୁ ଅନୱର୍ଦି, ଅଦରକାରୀ କିମ୍ବା ଅସ୍ପୃଶ୍ୟ ବୋଲି ଦେଖାଇଥାଏ। ଏଠି ଗୋଟେ ପାରାଗ୍ରାଫ ଦେଇଛି। Dalit is a term that people belonging to so called lower caste use to address themselves. Dalit ଗୋଟେ ଟର୍ମ ଅଛି ଯେଉଁଟାକି ଯେଉଁ ଲୋକମାନେ ଲୋଅର୍ କାଷ୍ଟରୁ, ଯେଉଁମାନଙ୍କୁ ଲୋଅର୍ କାଷ୍ଟର ଲୋକ ବୋଲି କୁହାଯାଉଛି, ସେମାନେ ନିଜ ପାଇଁ ଦଳିତ ଟର୍ମଟା ବ୍ୟବହାର କରିଥାନ୍ତି। They prefer this word to untouchable. Untouchable, ଅସ୍ପୃଶ୍ୟ କହିବା ବଦଳରେ ସେମାନେ ଏଇ ୱାର୍ଡ଼ଟାକୁ ବ୍ୟବହାର କରିଥାନ୍ତି ଦଳିତ କହିକି। Dalit means those who have been broken. ଦଳିତ ମାନେ ହେଲା ଯେଉଁମାନେ କି ବ୍ରୋକେନ୍, ଓକେ, ଭାଙ୍ଗି ଯାଇଛନ୍ତି। This word, according to Dalit, shows how social prejudices and discrimination have broken the Dalit people. ଏଇ ୱାର୍ଡ଼ଟା ଦଳିତ ଯେଉଁମାନଙ୍କୁ କୁହାହେଉଛି ସେଇମାନଙ୍କ ଅନୁସାରେ ଏଇଟା ହେଲା କି ଶୋ କରୁଛି କି ଏମିତି ସାମାଜିକ ପୂର୍ବଧାରଣା ସବୁ ଏବଂ ଭେଦଭାବ ସେ ଦଳିତ ଲୋକମାନଙ୍କୁ କ'ଣ ଭାଙ୍ଗି ଦେଇଛି। The government refers to this group of people as scheduled caste. ଦଳିତ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ରେଫର କରିଥାଏ କେଉଁ ହିସାବରେ? ସିଡ୍ୟୁଲ୍ କାଷ୍ଟ ବୋଲି କହିଥାଏ। ଓକେ, ସିଡ୍ୟୁଲ୍ କାଷ୍ଟ ଯେଉଁଟାକି SC କହୁଛି ତାର ସର୍ଟ ଫର୍ମ। ଓକେ, ଦେନ୍ କହୁଛି caste rules were set Which did not allow the so called untouchables to take on work other than what they were meant to do. Caste ରୁଲ୍ରେ ଜାତିର ଯେଉଁ ରୁଲ୍ କରାହେଇଛି, ଓକେ, ଏମିତି ରୁଲ୍ କରାହେଇଛି ଯେଉଁଟାକି ସେମାନଙ୍କୁ ଆଲାଉ କରେନି, ଯେଉଁମାନଙ୍କୁ ଅନଟଚେବୁଲ୍, ଅସ୍ପୃଶ୍ୟ କୁହାଯାଉଛି, ସେମାନଙ୍କୁ ଅନ୍ୟ କିଛି କାମ କରିବାକୁ ଆଲାଉ କରେନି। ଯଦି ସେମାନଙ୍କ ପୂର୍ବପୁରୁଷମାନେ ଯେଉଁ କାମ କରୁଛନ୍ତି, ତା ଛଡ଼ା ଯଦି ସେମାନେ ଅନ୍ୟ କିଛି କାମ କରିବାକୁ ଚାହିଁଥାନ୍ତି, ସେଇଟା ସେମାନଙ୍କୁ ଆଲାଉ କରାଯାଏନି। For example, some group were forced to pick garbage and remove dead animals from the village. କିଛି ଗ୍ରୁପ୍ମାନଙ୍କୁ ବାଧ୍ୟ କରାହେଇଥାଏ ଅଳିଆ ଉଠାଇବା ପାଇଁ ଏବଂ ମୃତ ପ୍ରାଣୀମାନଙ୍କୁ ସବୁ ଗାଁରେ ଉଠାଇବାକୁ ବାଧ୍ୟ କରାଯାଇଥାଏ। But they were not allowed to enter the homes of upper caste or take water from the village well or even enter temple. ଏବଂ ସେମାନଙ୍କୁ ବାଧ୍ୟ କରାଯାଇଥାଏ ଅଳିଆ ଉଠାଇବା ପାଇଁ, କିନ୍ତୁ ସେମାନଙ୍କୁ ଆଲାଉ କରାଯାଏନି। ଯେଉଁମାନଙ୍କୁ ଅପର କାଷ୍ଟ କୁହାଯାଉଛି, ସେମାନଙ୍କ ଘରକୁ ପଶିବାକୁ ଆଲାଉ କରାଯାଏନି କିମ୍ବା ଗାଁର ଯେଉଁ କୂପ ଥାଏ ସେଇଠୁ ପାଣି ନେବା ପାଇଁ ଆଲାଉ କରନ୍ତିନି, ମନ୍ଦିରରେ ପଶିବାକୁ ଆଲାଉ କରନ୍ତିନି। Okay, their children could not sit next to children of other caste in school. ଯେଉଁମାନଙ୍କୁ ଦଲିତ କୁହାଯାଉଛି, ସେମାନଙ୍କ ପିଲାମାନେ ସ୍କୁଲର ଅନ୍ୟ କାଷ୍ଟର ପିଲାମାନଙ୍କ ପାଖରେ ବସିପାରିବେନି। ଏଠି ଦେଖିପାରୁଥିବ, ଦୁଇଟା ପିଲାଙ୍କୁ ଅଲଗା ବସା ହେଇଛି ସ୍କୁଲରେ। ଓକେ, ଏଠି କିଛି ପିଲା ବସିଛନ୍ତି ଆଉ ଏଇ ଦୁଇ ଜଣଙ୍କୁ ଅଲଗା ବସା ହେଇଛି। ଏଇଟା କ'ଣ? ସେଇ କାଷ୍ଟ ସିଷ୍ଟମ୍ ଯୋଗୁଁ ଡିସ୍କ୍ରିମିନେସନ୍ କରାହେଉଛି ତାଙ୍କ ସହିତ। Being made to sit separately in the classroom because of one's background is a form of discrimination. ତାଙ୍କର ବ୍ୟାକଗ୍ରାଉଣ୍ଡ ଯୋଗୁଁ, ସେମାନେ କେଉଁ କାଷ୍ଟରୁ ଆସିଛନ୍ତି, ସେଇଥିପାଇଁ ସେମାନଙ୍କ ସହିତ ଭେଦଭାବ କରାଯାଇଛି ଏବଂ ସେମାନଙ୍କୁ ଅଲଗା ବସାହେଇଛି। ଦେନ୍ କହୁଛି କି thus upper caste acted in ways which did not give the so called untouchables the same rights as they enjoyed. କହୁଛି କି ଅପର କାଷ୍ଟ ମାନେ ଏମିତି ବ୍ୟବହାର କରିଥାନ୍ତି, ଯେଉଁ ସବୁ ଅଧିକାର ସେମାନେ ଏନ୍ଜୟ କରିଥାନ୍ତି, ଯେଉଁ ସବୁ ଅଧିକାରକୁ ସେମାନେ ଉପଭୋଗ କରିଥାନ୍ତି, କିନ୍ତୁ ଯେଉଁମାନଙ୍କୁ ଅନଟଚେବୁଲ୍ ବୋଲି ସେମାନେ କହୁଛନ୍ତି, ଅସ୍ପୃଶ୍ୟମାନଙ୍କୁ, ସେମାନଙ୍କୁ ସେସବୁ ଅଧିକାର ଦେଇନଥାନ୍ତି। ଓକେ, ଯେମିତିକି ଟେମ୍ପଲକୁ ଯିବା କିମ୍ବା ସେଇ ସମାନ କୂପରୁ ପାଣି ନେବା, ଏସବୁ ସେମାନଙ୍କୁ ଆଲାଉ କରିନଥାନ୍ତି। ଓକେ, ଦେନ୍ କହୁଛି କି what is the difference between discrimination and stereotype? Discrimination ଆଉ ଷ୍ଟେରିଓଟାଇପ୍ ଭିତରେ ଡିଫରେନ୍ସଟା କ'ଣ କହିବ? ଡିସ୍କ୍ରିମିନେସନ୍ ଦେଖୁଛନ୍ତି ଆମେ ସବୁ ଭେଦଭାବ ଯେଉଁ ହେଉଛି, ଜାତିର ଭେଦଭାବ ହେଉଛି, ଅପର କାଷ୍ଟ ଲୋଅର୍ କାଷ୍ଟ କୁହାହେଉଛି। ଷ୍ଟେରିଓଟାଇପ୍ଟା ସବୁ ଅପର କାଷ୍ଟ ହେଉ କିମ୍ବା ଲୋଅର୍ କାଷ୍ଟ ହେଉ, ସମସ୍ତଙ୍କ ଭିତରେ ଷ୍ଟେରିଓଟାଇପ୍ ରହୁଛି। ଷ୍ଟେରିଓଟାଇପ୍ କ'ଣ? ଯେଉଁ ପୂର୍ବ ଧାରଣା ରହିଥାଏ, ତେଣିକି ସେ ଅପର କାଷ୍ଟ କି ଲୋଅର୍ କାଷ୍ଟ କେଉଁଥିରେ ବି ହେଲେ ବି କୁହାଯାଇଥାଏ, ବଏଜ୍ ମାନେ ତ ଏମିତି କାନ୍ଦିବା କଥା ନୁହଁ କି ଗର୍ଲସ ମାନେ କେବଳ କ'ଣ, ଗର୍ଲସ ମାନେ କିଛି ଅଲଗା ପ୍ରଫେସନ୍ ନେବା କଥା ନୁହଁ, ଏମିତି କିଛି କ'ଣ ଷ୍ଟେରିଓଟାଇପ୍ ଥାଏ। ଓକେ, ସେଥିପାଇଁ ଏଇଟାକୁ କହୁଛନ୍ତି ଆମେ ଷ୍ଟେରିଓଟାଇପ୍। ଡିସ୍କ୍ରିମିନେସନ୍ ହେଲା ଭେଦଭାବ ଦେଖାହେଉଛି ଯେଉଁ ଅପର କାଷ୍ଟ କାଷ୍ଟ ସିଷ୍ଟମ୍ରେ। ଷ୍ଟେରିଓଟାଇପ୍ଟା ସେଇଟା କାଷ୍ଟ ସିଷ୍ଟମ୍, କୌଣସି ବି କାଷ୍ଟ ସିଷ୍ଟମ୍ ହେଲେ ମଧ୍ୟ ଷ୍ଟେରିଓଟାଇପ୍ଟା ହୋଲ୍ ପୁରା ସୋସାଇଟିରେ ଦେଖାଯାଉଛି। How do you think a person who is discriminated against might feel? ତୁମେ କେମିତି ଭାବୁଛ, ଯେଉଁ ଲୋକ ସହିତ ଭେଦଭାବ କରାହେଇଥିବ ତାକୁ ସେଇଟା କେମିତି ଲାଗୁଥିବ? ଓକେ, କେମିତି ସେ ଅନୁଭବ କରୁଥିବ? ଏଠି ଗୋଟେ ଷ୍ଟୋରି ଦେଇଛି। Doctor Bhimrao Ambedkar, one of the greatest leader of India, shares his first experience of caste based discrimination, which took place in 1901 when he was just 9 year old. Okay, doctor Bhimrao ଆମ୍ବେଦକରକୁ constitution, ସେ କ'ଣ କନଷ୍ଟିଟ୍ୟୁସନରେ ମୁଖ୍ୟ ଥିଲେ, କନଷ୍ଟିଟ୍ୟୁସନ୍ ଫର୍ମେସନରେ, ଆମ ସମ୍ବିଧାନ ତିଆରିରେ। Doctor Bhimrao Ambedkar, one of the greatest leader of India, ଆମ ଇଣ୍ଡିଆର ସେ ବଡ଼ ଲିଡରମାନଙ୍କ ଭିତରୁ, ବଡ଼ ବଡ଼ ନେତାମାନଙ୍କ ଭିତରୁ ଜଣେ। ସେୟାର୍ସ his first experience, ସେ ତାଙ୍କ ପ୍ରଥମ ଏକ୍ସପିରିଏନ୍ସ ସେୟାର କରିଛନ୍ତି କେମିତି ତାଙ୍କ ସହିତ ସେ ଜାତି ସିଷ୍ଟମ୍ ଯୋଗୁଁ ତାଙ୍କ ସହିତ କେମିତି ଭେଦଭାବ ହେଇଥିଲା, ଯେଉଁଟାକି 1901 ମସିହାରେ ହେଇଥିଲା, ଯେତେବେଳେ କି ସେ 9 ବର୍ଷରେ ଥିଲେ। ଓକେ, ତାଙ୍କର ସେ ଫାଷ୍ଟ ଏକ୍ସପିରିଏନ୍ସ ସେଠି ସେୟାର କରିଛନ୍ତି। He had gone with his brothers and cousins to meet his father in Koregaon, which is now in Maharashtra. ସେ ତାଙ୍କ ଭାଇ ଆଉ କଜନ୍ସ, କଜନ୍ସ କ'ଣ? ଯେଉଁ ତୁମ ଦାଦାଙ୍କ ପୁଅ ଝିଅ କିମ୍ବା ତୁମ ବଡ଼ ବାପାଙ୍କ ପୁଅ ଝିଅ, ସେମାନଙ୍କୁ କଜନ୍ସ କୁହାହେଉଛି। ଓକେ, ତୁମର ସେମାନେ କଜନ୍ସ ହେବେ। ସେ ତାଙ୍କ ଭାଇ ଏବଂ କଜନ୍ସମାନଙ୍କ ସହିତ ତାଙ୍କ ବାପାଙ୍କୁ ଭେଟିବାକୁ ଯାଇଥିଲେ କୋରେଗାଁକୁ। ଓକେ, କୋରେଗାଁ ଯେଉଁଟାକି ଏବେ ମହାରାଷ୍ଟ୍ରରେ ପଡ଼ୁଛି। ଓକେ, ମହାରାଷ୍ଟ୍ର ଷ୍ଟେଟ୍ରେ ପଡ଼ୁଛି ଏବେ। ଦେନ୍ କହୁଛି, long did we wait, but no one turned up. ସେମାନେ ବହୁତ ଟାଇମ୍ ପାଇଁ ୱେଟ୍ କଲେ, କିନ୍ତୁ କେହି କାହାକୁ ବି ଦେଖିପାରିଲେନି। ମାନେ ତାଙ୍କ ଫାଦର ଆସିଥିବା, ତାଙ୍କ ବାପା ଆସିବା କଥା ସେମାନଙ୍କୁ ତାଙ୍କୁ ନେବା ପାଇଁ, କିନ୍ତୁ କେହି ବି ଆସିନଥିଲେ। An hour elapsed and the station master came to enquiry. ଗୋଟେ ଘଣ୍ଟା ପଳେଇଲା, ତାପରେ ଷ୍ଟେସନ୍ ମାଷ୍ଟର ଏନକ୍ୱାରି ପାଇଁ ଆସିଲେ। ଓକେ, ତଦନ୍ତ କରିବାକୁ ଆସିଲେ। He asked us for our ticket. ସେ ଆମ ଟିକେଟ୍ ପାଇଁ ଆମକୁ ପଚାରିଲେ। We showed them to him. ଆମେ ତାଙ୍କୁ ଦେଖେଇଲୁ, ଟିକେଟ୍ ଦେଖେଇଲେ। He asked us why we tarried. ସେ ଆମକୁ ପଚାରିଲେ, ତୁମେମାନେ କ'ଣ ପାଇଁ ଅପେକ୍ଷା କରିଛ? ଓକେ, କାହିଁକି ତୁମେ ଅପେକ୍ଷା କରିଛ? ଦେନ୍ କହୁଛନ୍ତି, we told him that we are bound for Koregaon and that we are waiting for father or his servant to come, but that neither had turned up and that we did not know how to reach Koregaon. ସେ କହୁଛନ୍ତି କି ସେ ଷ୍ଟେସନ୍ ମାଷ୍ଟରକୁ କହିଲେ କି ଆମକୁ କ'ଣ କୋରେଗାଁଓ ଯିବାର ଅଛି, ଆମକୁ ଆମେ ୱେଟ୍ କରୁଛୁ ଆମ ବାପା କିମ୍ବା ତାଙ୍କର କେହି ବି ସର୍ଭେଣ୍ଟ ଆସିକି ଆମକୁ ନେବା ପାଇଁ, କିନ୍ତୁ ସେମାନଙ୍କ ଭିତରୁ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। Okay, that we did not know how to reach, ଏବଂ ଆମେ ଜାଣିନୁ କୋରେଗାଁଓରେ କେମିତି ପହଞ୍ଚିବୁ, ସେଥିପାଇଁ ସେମାନେ ସେଠି ୱେଟ୍ କରୁଛନ୍ତି, ସେ କହିଲେ। We were well dressed children. ଆମେ ଭଲ ଭାବରେ କ'ଣ ଭଲ ଡ୍ରେସ୍ ପିନ୍ଧିଥିଲୁ। ଆମେ ସେ ଯେଉଁ ପିଲାମାନେ ଥିଲେ, ଆମେ ପିଲାମାନେ ଭଲ ଡ୍ରେସ୍ ପିନ୍ଧିଥିବା ପିଲାମାନେ ଥିଲୁ। From our dress or talk, no one could make out that we are children of the untouchables. କହୁଛନ୍ତି କି ଆମ ଡ୍ରେସ୍ରୁ, ଆମେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଥିଲୁ, ଆମେ ଯେଉଁ କଥା କହୁଥିଲୁ, ସେଇଥିରୁ କେହି ବି ଜଣେ ଦେଖିକି କହିପାରିବନି କି we are children of the untouchable. ଆମେ ଅସ୍ପୃଶ୍ୟ ଯେଉଁମାନଙ୍କୁ କହୁଛନ୍ତି ଅଛୁଆଁ ବୋଲି, ତାଙ୍କର ପିଲା ବୋଲି କେହି କହିପାରିବେନି।
Indeed, the station master was quite sure we were Brahmin children and was extremely touched at the plight in which he found us. ଏମିତିକି ଷ୍ଟେସନ୍ ମାଷ୍ଟର ମଧ୍ୟ ସିଓର ହେଇଯାଇଥିଲେ କି ଆମେ ବ୍ରାହ୍ମଣ ଘରର ପିଲା ଏବଂ ସେ ଆମର ଏମିତି ଦୁର୍ଦ୍ଦଶା ଦେଖିକି ଟିକେ ଦୁଃଖ ଅନୁଭବ କରିଥିଲେ। As is usual among the Hindus, the station master asked us who we were. ଯେମିତିକି ହିନ୍ଦୁମାନଙ୍କ ଭିତରେ ଏଇଟା କମନ୍ ଥିଲା କି ଷ୍ଟେସନ୍ ମାଷ୍ଟର ଆମକୁ ପଚାରିଲେ ଆମେମାନେ କିଏ। Without a moment's thought, I blurted out that we were Mahars. ଗୋଟେ କ୍ଷଣ ମଧ୍ୟ ମୁଁ ନ ରହି, ନ ବୁଝି କିଛି ମୁଁ ଜୋରେ କହିଲି କି ଆମେମାନେ ମହାରାଜ। Okay, Mahar is one of the communities which were treated as untouchable in the Bombay Presidency. Bombay ପ୍ରେସିଡେନ୍ସିରେ, okay, Bombay ଏରିଆରେ ମହାରା କମ୍ୟୁନିଟିକୁ ଅନଟଚେବୁଲ୍ ବୋଲି ଟ୍ରିଟ୍ କରାହେଇଥାଏ, ଅଛୁଆଁ ବୋଲି ବିଚାର କରାହେଇଥାଏ। He was stunned. ସେଇଟା ଦେଖିକି, ସେଇଟା ଶୁଣିକି ସ୍ତବ୍ଧ ହେଇଗଲେ। His face underwent a sudden change. ତାଙ୍କର ମୁହଁ ହଠାତ୍ ଚେଞ୍ଜ ହେଇଗଲା। We could see that he was overpowered by a strange feeling of repulsion. ଆମେ ମଧ୍ୟ ଦେଖିପାରିଲୁ କି ସେ ହଠାତ୍ ଗୋଟେ କେମିତି ଅନୁଭବ କଲେ, ଯେମିତିକି ଘୃଣା ଅନୁଭବ କଲେ। Okay, as soon as he heard my reply, he went away to his room and we stood there we were. Okay, ଯେମିତି ସେ ମୋ ଉତ୍ତର ଶୁଣିଲେ, ସେ ତାଙ୍କ ରୁମ୍କୁ ପଳାଇଗଲେ ଏବଂ ଆମେ ଯେମିତି ଠିଆ ହେଇଥିଲୁ ସେଠି ଠିଆ ହେଇ ରହିଲୁ। 15 to 20 minutes elapsed. 15ରୁ 20 ମିନିଟ୍ ଚାଲିଗଲା। The sun was almost setting. ସୂର୍ଯ୍ୟ ପାଖାପାଖି ଅସ୍ତ ହେବାକୁ ଲାଗିଲା। Our father had not turned up, nor had he sent his servant. ନା କି ଆମ ପିତା ଆସିଲେ କିମ୍ବା କେହି ତାଙ୍କର କେହି ସର୍ଭେଣ୍ଟକୁ ସେ ପଠାଇଲେ। And now the station master had also left us. ଏବଂ ବର୍ତ୍ତମାନ ଷ୍ଟେସନ୍ ମାଷ୍ଟର ମଧ୍ୟ ଆମକୁ ଛାଡ଼ିକି ଯାଇଥିଲେ। We were quite bewildered. ଆମେ ମଧ୍ୟ ଟିକେ ବିଚଳିତ ହୋଇଯାଇଥିଲୁ। And the joy and happiness which we felt at the beginning of the journey gave way to a feeling of extreme sadness. Okay, ଯେଉଁ ଖୁସି ଏବଂ ଆନନ୍ଦ ଆମେ ଅନୁଭବ କରିଥିଲୁ ଯାତ୍ରା ଆରମ୍ଭରେ, ସେ ସବୁ ଚାଲିଯାଇଥିଲା ସେତେବେଳକୁ। ଓକେ, ଚାଲିଯାଇଥିଲା ଏବଂ ଆମେ ବହୁତ ଦୁଃଖିତ ହୋଇଯାଇଥିଲୁ, ଦୁଃଖିତ ଅନୁଭବ କରିଥିଲୁ। After half an hour, the station master returned and asked us what we proposed to do. ଅଧଘଣ୍ଟା ପରେ ଷ୍ଟେସନ୍ ମାଷ୍ଟର ଆସିଲେ ଏବଂ ଆମକୁ ପଚାରିଲେ କି ଆମେ କ'ଣ କରିବାକୁ ଚାହୁଁଛୁ। We said that if we could get a bullock cart on hire, we would go to Koregaon. ଆମେ କହିଲୁ ଯଦି ଆମେ ଗୋଟେ ବୁଲକ୍ କାର୍ଟ, ବଳଦ ଗାଡ଼ି ଭଡ଼ା ନେଇପାରିବୁ, ତାହେଲେ ଆମେ କୋରେଗାଁଓ ଯିବୁ। And if it was not very far, we would like to start straight away. ଯଦି ଏଇଟା ବେଶୀ ଦୂର ହେଇନଥିବ, ତ ଆମେ ତତ୍କ୍ଷଣାତ୍ ଏବେ ହିଁ ଯିବା ଆରମ୍ଭ କରିବୁ। There are many bullock carts plying for hire. ବହୁତ ସାରା କ'ଣ ବଳଦ ଗାଡ଼ି ସେଠି ଚଳପ୍ରଚଳ ହେଉଥିଲେ ହାୟାର କରିବା ପାଇଁ, ଓକେ, ଭଡ଼ା ନେବା ପାଇଁ। But my reply to the station master that we are Mahars had gone round among the cartmen. ମୋର ଉତ୍ତର ଷ୍ଟେସନ୍ ମାଷ୍ଟରଙ୍କୁ ଯେଉଁ ଥିଲା କି ଆମେମାନେ ମହାରାଜ ବୋଲି, ଏଇଟା ଯେଉଁମାନେ ବି ବଳଦ ଗାଡ଼ି ଚଲାଉଥିଲେ ସେଇ ସବୁ ଲୋକମାନଙ୍କ ଭିତରେ ଏ ଖବରଟା ପହଞ୍ଚି ଯାଇଥିଲା। And not one of them was prepared to suffer being polluted and to demean himself carrying passengers of the untouchable class. ଏବଂ ସେମାନଙ୍କ ମଧ୍ୟରୁ କେହି ବି ରାଜି ନଥିଲେ ଆମକୁ ନେବା ପାଇଁ, ପ୍ରିପେୟାର ଟୁ ସଫର କରିବାକୁ ଚାହୁଁନଥିଲେ କି ପଲ୍ୟୁଟେଡ଼ ଏବଂ ଅନଟଚେବୁଲ୍ କ୍ଲାସ୍ର ଲୋକମାନଙ୍କୁ, ଅସ୍ପୃଶ୍ୟ ଜାତିର ଲୋକମାନଙ୍କୁ ନେଇକି ସେମାନେ ନିଜକୁ ନୀଚ ମାନିବାକୁ ଚାହୁଁନଥିଲେ। ଓକେ, ନିଜକୁ ପ୍ରଦୂଷିତ କରିବାକୁ ଚାହୁଁନଥିଲେ। We are prepared to pay double the fare, but we found that money didn't work. ଆମେ ମଧ୍ୟ ଯେତିକି ଆମାଉଣ୍ଟ ଭଡ଼ା ଥିଲା, ଯେତିକି ଭଡ଼ା ଦେବାର ଥିଲା, ତାଠୁ ଡବଲ୍ ଦେବା ପାଇଁ ରାଜି ଥିଲୁ, କିନ୍ତୁ ମନି ୱାର୍କ କଲାନି। ଏ ଯେଉଁ ଆମେ କହିଲୁ କି ଡବଲ୍ ଦେଇପାରିବୁ, ହେଲେ ବି ସେମାନେ ଆମକୁ କ'ଣ ନେବାକୁ ରାଜି ହେଲେନି, ସେଇଟା ସେ କହୁଛନ୍ତି। The station master, who was negotiating on our behalf, stood silent, not knowing what to do. ଯେଉଁ ଷ୍ଟେସନ୍ ମାଷ୍ଟର, ସେ ତାଙ୍କ ତରଫରୁ କଥାବାର୍ତ୍ତା କରୁଥିଲେ କ'ଣ କାର୍ଟମେନ୍ ମାନଙ୍କ ସହିତ, ଯେଉଁ ବଳଦ ଗାଡ଼ି ଚଲାଉଥିବା ଲୋକମାନଙ୍କ ସହିତ, ସେ କ'ଣ ସାଇଲେଣ୍ଟ ହେଇକି ରହିଲେ, not knowing what to do, ନ ଜାଣିପାରିଲେନି ସେ କ'ଣ କରିବେ। ଓକେ, ଦେନ୍ ଏଇଟା ଦେଇଛି କି ସୋର୍ସ, ଏଇ ଯେଉଁ ଷ୍ଟୋରିଟା ଲେଖା ହେଇଛି ୟା ପୂର୍ବରୁ ଯେଉଁ ଆମ୍ବେଦକରଙ୍କ ବିଷୟରେ, ଡକ୍ଟର ଆମ୍ବେଦକରଙ୍କ ବିଷୟରେ, ଏଇଟା କେଉଁଠୁ ନେଇଛନ୍ତି ସେଇ ଷ୍ଟୋରିଟା? ସୋର୍ସ ହେଲା Doctor B R Ambedkar, Writings and Speeches, volume 12. Doctor B R ଆମ୍ବେଦକରଙ୍କର ଯାହା ସବୁ ଲେଖା ଏବଂ ସ୍ପିଚ୍, ଭାଷଣ, ସେଇଥିର ଭଲ୍ୟୁମ୍ 12 ଏଡ଼ିସନ୍ରୁ ନିଆହେଇଛି। ବସନ୍ତ ଭବନ, Bombay Education Department, Government of Maharashtra.
ଅଫ୍ ମହାରାଷ୍ଟ୍ର ଅଣ୍ଡରରେ ଏଇସବୁ ଏଇ ଏଡ଼ିସନ୍ ଯେଉଁ ଭଲ୍ୟୁମ୍ 12 ଏଡ଼ିସନ୍ରୁ ଏଇଟା ସେମାନେ ଏଇ ଲେଖାଟା ନେଇଛନ୍ତି। ଏଠି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ କୁହାଯାଇଛି। ବି ଆର୍ ଯେଉଁ କୁହାଯାଏ, ବି ଆର୍ ଭୀମରାଓ, ଓକେ, ବି ଆର୍ ଆମ୍ବେଦକର କୁହାଯାଏ। ଭୀମରାଓ ଆମ୍ବେଦକର 1891ରୁ 1956, 1891ରେ ବର୍ନ ହେଇଥିଲେ, 1956ରେ ତାଙ୍କର ଡେଥ୍ ହେଲା। Is considered the father of the Indian Constitution. ତାଙ୍କୁ ଭାରତ ସମ୍ବିଧାନର ପିତା ବୋଲି କୁହାଯାଏ। And is also the best known leader of the Dalits. ଏବଂ ସେ ଦଲିତମାନଙ୍କର ସବୁଠୁ ଭଲ ନେତା ବୋଲି ଜଣାଯାଇଥାଏ। Doctor Ambedkar fought for the rights of the Dalit community. ସେ ଦଲିତ କମ୍ୟୁନିଟିର ଲୋକମାନଙ୍କ ଅଧିକାର ପାଇଁ ଲଢ଼ିଥିଲେ। He was born into the Mahar caste, which was considered untouchable. ସେ ମହାର କାଷ୍ଟ, ମହାର ଜାତିରେ ଜନ୍ମ ନେଇଥିଲେ, ଯେଉଁଟାକି ଲୋକମାନେ କ'ଣ ଅସ୍ପୃଶ୍ୟ ଜାତି ବୋଲି ମାନୁଥିଲେ। Okay, the Mahars were poor, owned no land, and children born to them also had to do the work their parents did. Okay, ମହାରାଜ ମାନେ ବହୁତ ଗରିବ ଥିଲେ ଏବଂ ସେମାନଙ୍କ ପାଖରେ କୌଣସି ଜମି ନଥିଲା। ତାଙ୍କର ପିଲାମାନେ ମଧ୍ୟ ଯେଉଁ ତାଙ୍କ ପିତାମାତା ମାନେ ଯେଉଁ କାମ କରୁଥିଲେ, ସେଇ କାମ କରିବାକୁ ହିଁ ବାଧ୍ୟ ହେଉଥିଲେ। ଓକେ, ସେମାନଙ୍କୁ ଅନ୍ୟ କିଛି କାମ କରିବାକୁ ଆଲାଉ କରୁନଥିଲା society. They lived in spaces outside the main village and were not allowed into the village. ସେମାନେ ମୁଖ୍ୟ ଗାଁର ବାହାରେ ରହୁଥିଲେ ଏବଂ ସେମାନଙ୍କୁ ଗାଁ ଭିତରକୁ ଆଲାଉ କରାହେଉନଥିଲା। Okay, Doctor Ambedkar was the first person from his caste who completed his college education and went to England to become a lawyer. Doctor Ambedkar ପ୍ରଥମ ଲୋକ ଥିଲେ ତାଙ୍କ ଜାତିରେ ଯିଏକି କଲେଜ ଏଜୁକେସନ୍ ପୁରା କରିଥିଲେ, କଲେଜ ପଢ଼ା ପୁରା କରିଥିଲେ ଏବଂ ଇଂଲଣ୍ଡ ଯାଇଥିଲେ ଲୟର୍ ହେବା ପାଇଁ। He encouraged Dalits to send their children to school and college. ସେ ଦଲିତମାନଙ୍କୁ ଏନକରେଜ୍ କରୁଥିଲେ, ଉତ୍ସାହିତ କରୁଥିଲେ ତାଙ୍କ ପିଲାମାନଙ୍କୁ ସ୍କୁଲ ଆଉ କଲେଜକୁ ପଠାଇବା ପାଇଁ। He also urged Dalits to take on different kinds of government jobs in order to move out of the caste system. Okay, ସେ ମଧ୍ୟ ଦଳିତ ଲୋକମାନଙ୍କୁ ଏନକରେଜ୍ କରୁଥିଲେ, ଉତ୍ସାହିତ କରୁଥିଲେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ, ଓକେ, ଯାହାଦ୍ୱାରା କି ସେମାନେ କାଷ୍ଟ ସିଷ୍ଟମକୁ ଏ ଯେଉଁ ସୋସାଇଟିରୁ ରିମୁଭ୍ କରିପାରିବେ, ଉଠାଇ ପାରିବେ। He led many efforts of Dalit to gain entry into temples. Okay, ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ଦଳିତମାନଙ୍କୁ କ'ଣ ମନ୍ଦିରରେ ପ୍ରବେଶ କରିବାକୁ ଦେବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। Later in life, he converted to Buddhism in his search for a religion that treated all members equally. ପର ତାଙ୍କ ଜୀବନରେ ପର ସମୟରେ ସେ କ'ଣ କଲେ ନା ବୁଦ୍ଧିଜିମ୍ ଧର୍ମକୁ ଗ୍ରହଣ କରିଥିଲେ। ଏଥିପାଇଁ କି କାରଣ ସେ ଚାହୁଁଥିଲେ କି ଏମିତି କିଛି ଧର୍ମ ଯିଏକି ସବୁ ଲୋକମାନଙ୍କୁ ସମାନ ଭାବରେ ଟ୍ରିଟ୍ କରୁଥିବ, ସମାନ ବ୍ୟବହାର ଦେଖାଉଥିବ। ସେଥିପାଇଁ ସେ ବୁଦ୍ଧିଜିମ୍ ଧର୍ମକୁ ଗ୍ରହଣ କରିଥିଲେ। Doctor Ambedkar believed that Dalits must fight the caste system and work towards a society based on respect, not just for a few but for all person. Ambedkar ବିଶ୍ୱାସ କରୁଥିଲେ କି ଦଳିତମାନେ ଲଢ଼ିବା ଦରକାର, ଏ ଯେଉଁ ଜାତି ପ୍ରଥା ସିଷ୍ଟମ୍ ଉପରେ, ସିଷ୍ଟମକୁ ନେଇ ସେମାନେ ଲଢ଼ିବା ଦରକାର, ଓକେ, ଏବଂ କାମ କରିବା ଦରକାର କି ଯାହାଦ୍ୱାରା କି ସୋସାଇଟିକୁ ଏମିତି ସେମାନେ ବନେଇ ପାରିବେ, ଓକେ, ଯେଉଁଥିରେ କି ସମସ୍ତେ ସମସ୍ତଙ୍କର ସମ୍ମାନ କରିବେ, ଓକେ, ନା କି କିଛି ଲୋକଙ୍କର ହିଁ ସମ୍ମାନ କରିବେ, କିନ୍ତୁ ସବୁ ଯେଉଁଠିକି ସବୁ ଲୋକ ସମସ୍ତଙ୍କୁ ସମ୍ମାନ କରୁଥିବେ, ଏମିତି ଗୋଟେ ସୋସାଇଟି ତିଆରି ହେବା ପାଇଁ ସେ ଚାହୁଁଥିଲେ। Despite the children offering money, the cartman refused them. Why? ଏଠି କ୍ୱେଶ୍ଚନ୍ କରିଛି କି ପିଲାମାନେ ସେ ଯେଉଁମାନେ ଚଳାଉଥିଲେ, କାର୍ଟମ୍ୟାନ୍ ଥିଲେ, ଘୋଡ଼ା ଗାଡ଼ି ଚଳାଉଥିଲେ ବା ବୁଲକ୍ ଗାଡ଼ି ଚଲାଉଥିଲେ, ବଳଦ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ସେମାନେ ମନି ଅଫର୍, ଟଙ୍କା ଅଫର୍ କଲା ପରେ ମଧ୍ୟ ସେମାନେ କ'ଣ ପାଇଁ ମନା କଲେ? କ'ଣ ପାଇଁ ମନା କଲେ, ସେଇଟା ତୁମେ ଆନ୍ସର୍ ଲେଖିବ। How did people at the station discriminate against Doctor Ambedkar and his brother? ଷ୍ଟେସନରେ କେମିତି ଲୋକମାନେ ଡକ୍ଟର ଆମ୍ବେଦକର ଏବଂ ତାଙ୍କ ଭାଇଙ୍କ ସହିତ ଭେଦଭାବ କରିଥିଲେ, କେମିତି କରିଥିଲେ? ଦେନ୍ କହୁଛି, how do you think Doctor Ambedkar felt as a child when he saw the station master's reaction to his statement that they were Mahars? କହୁଛି, ତମେ ଭାବୁଛ କି ଡକ୍ଟର ଆମ୍ବେଦକର ଗୋଟେ ଛୋଟ ପିଲା ହିସାବରେ କ'ଣ ଅନୁଭବ କରିଥିଲେ ଯେତେବେଳେ ସେ ଦେଖିଲେ କି ଷ୍ଟେସନ ମାଷ୍ଟରଙ୍କର ରିଆକ୍ସନ୍, ଯେତେବେଳେ ଷ୍ଟେସନ ମାଷ୍ଟର ଶୁଣିଲେ ଯେ ସେମାନେ ମହାରାଜ ବୋଲି, କେମିତି ସେ କ'ଣ ସେମାନଙ୍କୁ ଘୃଣା ଦୃଷ୍ଟିରେ ଦେଖିଥିଲେ ବା ସେମାନଙ୍କଠୁ ଘୁଞ୍ଚି ଯାଇଥିଲେ ଟିକେ, ତାଙ୍କର ପ୍ରତିକ୍ରିୟା ଦେଖିକି ଆମ୍ବେଦକର କ'ଣ ଅନୁଭବ କରିଥିବେ, ସେଇଟା ସେ କହୁଛନ୍ତି ଯେ ଛୋଟ ପିଲା ହିସାବରେ ସେ କ'ଣ ଅନୁଭବ କରିଥିଲେ। Have you ever experienced prejudice or witnessed an incident of discrimination? ଏଠି କହୁଛି କି ତମେ କେବେ ଏମିତି ପୂର୍ବ ଧାରଣା ତମ ପ୍ରତି ଥିବାର କିମ୍ବା ଏମିତି କିଛି ହେଇଥିବା ଘଟଣା ହେଇଥିବାର ତମେ କେବେ ଦେଖିଛ କି, ଓକେ, ଭେଦଭାବର? How did this make you feel? ଏଇସବୁ ତୁମକୁ କେମିତି ଅନୁଭବ କରିଥିଲା? Imagine how difficult it would be if people could not move easily from one place to the other. How insulting and hurtful it is to have people move away, refuse to touch you or allow you to drink water from the same source as they do. କହୁଛି କି ମନେ ଇମାଜିନ୍ କର କି ଏଇଟା କେତେ କଷ୍ଟକର ହେବ ଯେତେବେଳେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେନି ଏବଂ କେତେ ସେମାନଙ୍କୁ ଅପମାନ ଲାଗିବ ବା କଷ୍ଟ ଲାଗିବ ଯେତେବେଳେ That it is to have people move away, refuse to touch. ଯେତେବେଳେ ଲୋକମାନେ ତୁମଠୁ ଘୁଞ୍ଚିଯିବେ ଏବଂ ତୁମକୁ ଛୁଇଁବାକୁ ଚାହିଁବେନି ଏବଂ ତୁମକୁ ସେଇଥିରୁ ପାଣି ପିଇବାକୁ ଦେବେନି ଯେଉଁଥିରୁ ସେମାନେ ପାଣି ପିଉଛନ୍ତି, ଏଇଟା ତୁମକୁ କେତେ କଷ୍ଟ ଲାଗିବ ଆଉ ଅପମାନିତ ଲାଗିବ। This simple incident shows how a simple task of going from one place to another in a cart was not available to the children, even though they could pay the money. ଏଇ ଛୋଟ ଘଟଣା ଦେଖୁଛି କି କେମିତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ମଧ୍ୟ ସେ ପିଲାମାନଙ୍କ ପାଇଁ କୌଣସି ବି କାର୍ଟ ଆଭେଲେବଲ୍ ନଥିଲା, ଗାଡ଼ି ଆଭେଲେବଲ୍ ନଥିଲା। ଏମିତିକି ସେମାନେ ଯେତେବେଳେ କି ଟଙ୍କା ଦେବା ପାଇଁ ମଧ୍ୟ ଚାହୁଁଥିଲେ, ସେମାନଙ୍କ ପାଇଁ କୌଣସି ବି କାର୍ଟ ଆଭେଲେବଲ୍ ନଥିଲା। All the cartmen at the station refused to take the children. ଯେତେକ ସବୁ କାର୍ଟମେନ୍ ଥିଲେ, ଯେଉଁମାନେ ବି ସେ ଚଳାଉଥିଲେ, ବଡ଼ ବଳଦ ଗାଡ଼ି ଚଳାଉଥିଲେ, ସେ ଲୋକମାନେ ସେ ପିଲାମାନଙ୍କୁ ନେବା ପାଇଁ ମନା କରିଦେଲେ। They acted in a discriminatory manner. ସେମାନେ କ'ଣ ଭେଦଭାବ କଲା ପରି ବ୍ୟବହାର କରିଲେ। So clearly, as this story shows us, caste based discrimination is not only limited to preventing Dalits from undertaking certain economic activities, but it also denies them the respect and dignity given to others. ଏଇ ଷ୍ଟୋରିଟା ଆମକୁ ପୁରା ଭଲସେ ଦେଖାଉଛି କି କେମିତି ଏଇ ଯେଉଁ ଜାତି ପ୍ରଥାର ଯେଉଁ ଭେଦଭାବ ରହୁଛି, ଏଇଟା ଆଲାଉ କରୁନି ଦଲିତମାନଙ୍କୁ, ସେମାନଙ୍କୁ କ'ଣ କୌଣସି ବି କାମ କରିବାରୁ କ'ଣ ରୋକୁଛି। ଓକେ, ସେମାନଙ୍କୁ ବାଧା ଦେଉଛି କୌଣସି ଏମିତି ଇକୋନୋମିକ୍ ଆକ୍ଟିଭିଟି କରିବା ପାଇଁ, ଯେତେକ ଅର୍ଥନୈତିକ କାମ କରିବା ପାଇଁ, ସେଇଥିରୁ ସେମାନଙ୍କୁ ବାଧା ଦେଉଛି ଏବଂ ସେମାନଙ୍କୁ ଅନ୍ୟମାନଙ୍କୁ ଯେମିତି ରେସପେକ୍ଟ ଦିଆହେଉଛି, ସମ୍ମାନ ଦିଆହେଉଛି, ସେମାନଙ୍କୁ ସେଇଟା ମଧ୍ୟ ଦିଆଯାଉନି। ଓକେ, ଦେନ୍ କହୁଛି, ଡିସ୍କସ୍ କରିଛି, in addition to the lower caste being discriminated against, there are also various other communities that are subject to discrimination. କହୁଛି କି ଯେମିତି ତଳ ଜାତିର ଲୋକମାନଙ୍କ ସହିତ ଯେମିତି ଭେଦଭାବ କରାଯାଉଛି, ସେମିତି ଅନ୍ୟ କିଛି ବି କମ୍ୟୁନିଟି ଅଛନ୍ତି ଯେଉଁମାନଙ୍କ ସହିତ ମଧ୍ୟ ଭେଦଭାବ କରାଯାଉଛି। Can you think of a few other examples of discrimination? ତୁମେ କିଛି ଅନ୍ୟ ଉଦାହରଣ ଭାବିପାରୁଛ କି ଭେଦଭାବର? Discuss the ways in which persons with special needs might be subject to discrimination. Discuss କର କି ଆଲୋଚନା କର କେଉଁ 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 ଜାଗାରେ ଯେଉଁ ଲୋକମାନେ ସ୍ପେଶାଲ୍ ନିଡ଼୍ସର ଥାନ୍ତି, ଓକେ, ସ୍ପେଶାଲ୍ ନିଡ଼୍ର ଲୋକମାନଙ୍କ ସହିତ କେମିତି ଭେଦଭାବ ହେଇଥାଏ ଏବଂ କେମିତି ସେମାନେ ଭେଦଭାବ ଫେସ୍ କରିଥାନ୍ତି, ସେଗୁଡ଼ା ମଧ୍ୟ ଆଲୋଚନା କର। ଓକେ, ଆମେ ଦେଖିଲେ କେମିତି ଡିସ୍କ୍ରିମିନେସନ୍ ହେଇଥିଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଛୋଟବେଳେ ସେମାନେ କେମିତି ଡିସ୍କ୍ରିମିନେସନ୍ ଫେସ୍ କରିଥିଲେ। ସେମାନେ ଡବଲ୍ ଆମାଉଣ୍ଟର ମନି ଦେବାକୁ ରାଜି ଥିଲେ, ହେଲେ ବି ସେମାନଙ୍କୁ କୌଣସି ବି ଗାଡ଼ି ନେବାକୁ ରାଜି ନଥିଲେ। ଓକେ, ନେକ୍ସଟ କ୍ଲାସ୍ରେ ପଢ଼ିବା ଷ୍ଟ୍ରାଇଭିଂ ଫର୍ ଇକ୍ୱାଲିଟି। ତ ଆଜି ଆମେ ଦେଖିଲେ ଏଗୁଡ଼ା କେମିତି କ'ଣ କାଷ୍ଟ ସିଷ୍ଟମ୍ କେମିତି ଅପର କାଷ୍ଟ ଲୋଅର୍ କାଷ୍ଟରେ ଡିଭାଇଡ଼ କରାହେଇଛି। ଲୋଅର୍ କାଷ୍ଟର ଲୋକଙ୍କୁ ସେମ୍ କୂଅରୁ ପାଣି ନେବାକୁ ପିଇବାକୁ ଆଲାଉ କରାହେଉନି, ମନ୍ଦିରକୁ ଯିବାକୁ ଆଲାଉ କରାହେଉନି। ଅପର କାଷ୍ଟ ଯେଉଁମାନେ ନିଜକୁ କହୁଛନ୍ତି, ସେମାନେ ଅନ୍ୟମାନଙ୍କୁ ରେସପେକ୍ଟ କରୁନାହାନ୍ତି, ଲୋଅର୍ କାଷ୍ଟ ଲୋକମାନଙ୍କୁ ରେସପେକ୍ଟ କରୁନାହାନ୍ତି ଏବଂ ସେମାନଙ୍କୁ ତାଙ୍କ ଘରକୁ ଯିବାକୁ ଦେଉନାହାନ୍ତି। ଏମିତି ବହୁତ କିଛି କ'ଣ ସେମାନଙ୍କ ସହିତ ଭେଦଭାବ ହେଉଛି।
ଷ୍ଟ୍ରାଇଭିଂ ଫର୍ ଇକ୍ୱାଲିଟି, ସମାନତା ପାଇଁ କେମିତି ପ୍ରୟାସ କରାହେଇଛି, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି, the struggle for freedom from British rule also included within it the struggle of large groups of people who not only fought against the British but also fought to be treated more equally. British ଶାସନ ସମୟରେ ଯେଉଁ ବ୍ରିଟିଶ ନିୟମରୁ ସ୍ୱାଧୀନ ପାଇଁ ଆମମାନଙ୍କର ଯେଉଁ ଲଢ଼େଇ ଥିଲା, ସେଇଥିରେ ଇନକ୍ଲୁଡ଼ ଥିଲା, ସେଇଥିରେ ମଧ୍ୟ ଥିଲା କି ବହୁ ଲୋକଙ୍କର ଲଢ଼େଇ ଥିଲା ଯେଉଁମାନେ କି ଚାହୁଁଥିଲେ କି ସମାନ ଅଧିକାର ପାଇବା ପାଇଁ। ଓକେ, ସେମାନେ କେବଳ ବ୍ରିଟିଶମାନଙ୍କ ନିୟମ ବିରୁଦ୍ଧରେ ଲଢ଼ି ନଥିଲେ, ସେମାନେ ମଧ୍ୟ ଲଢ଼ିଥିଲେ ସମାନତା ଅଧିକାର ପାଇବା ପାଇଁ, ସମାନ ଭାବରେ ସେମାନଙ୍କୁ ବ୍ୟବହାର ପାଇବା ପାଇଁ ସେମାନେ ମଧ୍ୟ ତା ପାଇଁ ମଧ୍ୟ ଲଢ଼ିଥିଲେ। Dalits, women, tribals and peasants fought against the inequalities they experience in their lives. କହୁଛି ଦଲିତ ମାନେ, ଯେଉଁମାନଙ୍କୁ ଦଲିତ କୁହାଯାଉଛି, ସେମାନେ ଏବଂ ଓମେନ୍ ମାନେ, ଟ୍ରାଇବାଲ୍ସ ମାନେ, ଆଦିବାସୀ ଲୋକମାନେ, ପିଜାଣ୍ଟସ୍ କୃଷକମାନେ, ଏମାନେ ସବୁ ନିଜର ଅଧିକାର ପାଇଁ, ନିଜର ସମାନତା, ଏ ଯେଉଁ ସେମାନଙ୍କ ସହିତ ଯେଉଁ ଇନଇକ୍ୱାଲିଟି ହେଇଥିଲା, ଅସମାନତା ହେଇଥିଲା, ତା ବିରୁଦ୍ଧରେ ଲଢ଼ିଥିଲେ। ଓକେ, ଯାହା ସେମାନେ ତାଙ୍କ ଲାଇଫ୍ରେ ସବୁ ଏକ୍ସପିରିଏନ୍ସ କରିଥିଲେ ଅସମାନତା, ତା ପାଇଁ ଲଢ଼ିଥିଲେ। As pointed out earlier, many Dalits organized themselves to gain entry into temples. ଯେମିତିକି ପୂର୍ବରୁ ମଧ୍ୟ ଦର୍ଶାଯାଇଛି କି ଦଲିତମାନେ କ'ଣ ମନ୍ଦିରରେ କୁ ପ୍ରବେଶ କରିବା ପାଇଁ ସେମାନେ ବହୁତ ସେମାନଙ୍କର ନିଜର ସଂଗଠନ କରିଥିଲେ। Okay, women demanded that they should have as much as right to education as men did. Women ମାନେ ମଧ୍ୟ ଡିମାଣ୍ଡ କରିଥିଲେ କି ସେମାନଙ୍କୁ ମଧ୍ୟ ସେତିକି ଅଧିକାର ମିଳିବା ଦରକାର ଯେତିକି କି ମେନ୍ ମାନଙ୍କୁ ଏଜୁକେସନ୍ରେ, ଶିକ୍ଷା କ୍ଷେତ୍ରରେ ମେନ୍ ମାନଙ୍କୁ ଯେତିକି ଅଧିକାର ମିଳୁଛି, ସେମାନେ ମଧ୍ୟ ସେମାନଙ୍କୁ ସମାନ ଅଧିକାର ଦେବା ପାଇଁ ଦାବି କରିଥିଲେ। Peasants and tribals fought to release themselves from the grasp of the money lender and the high interest they were charged. କୃଷକମାନେ ଏବଂ ଆଦିବାସୀ ଲୋକମାନେ ମଧ୍ୟ ସେମାନଙ୍କଠୁ ଜମିଦାରମାନେ ଯେଉଁ ଅଧିକ ସୁଧ ନେଉଥିଲେ, ସେଇ ସବୁରୁ ମଧ୍ୟ ବାହାରିବାକୁ ଚାହୁଁଥିଲେ। ଓକେ, ସେଥିପାଇଁ ମଧ୍ୟ ସେମାନେ ଲଢ଼ିଥିଲେ। When India became a nation in 1947, our leaders too were concerned about the different kinds of inequalities that existed. ଯେତେବେଳେ ଭାରତ ଆମର ସ୍ୱାଧୀନ ହେଲା 1947 ମସିହାରେ, ଓକେ, ଗୋଟେ ଦେଶରେ ଯେତେବେଳେ ପରିଣତ ହେଲା, ଆମର ନେତାମାନେ ମଧ୍ୟ ଏଇସବୁକୁ ନେଇକି କନସର୍ନ ହେଲେ, ୟା ବିଷୟରେ ଭାବିଲେ କି that the different kinds of inequality, ଯେଉଁ ସବୁ ଅଲଗା ଅଲଗା ପ୍ରକାରର ଅସମାନତା ଆମ ଦେଶରେ ରହୁଛି, ସେ ବିଷୟରେ ସେମାନେ ଭାବିଥିଲେ।
ଦେନ୍ କହୁଛି, those who wrote the Constitution of India, a document that laid out the rules by which the nation would function. କହୁଛି କି ଯେଉଁମାନେ କନଷ୍ଟିଟ୍ୟୁସନ୍ ହେଲା କି ସମ୍ବିଧାନ, ଭାରତର ସମ୍ବିଧାନ ଯେଉଁମାନେ ଲେଖିଥିଲେ, ସେମାନେ ଗୋଟେ ଡକୁମେଣ୍ଟ ତିଆରି କରିଥିଲେ। ଡକୁମେଣ୍ଟ କ'ଣ? ଯେଉଁଥିରେ କି ସେମାନେ ସମ୍ବିଧାନ ଆମର ଲେଖା ହେଇଥିଲା। ସମ୍ବିଧାନ ଯେମିତିକି ବହୁତ କିଛି ରୁଲ୍ ଲେଖା ହେବ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବିଷୟରେ ଆମେ ଏଇଟ୍ କ୍ଲାସ୍ରେ ମଧ୍ୟ ପଢ଼ିବ। ଓକେ, ଏଇଟ୍ କ୍ଲାସ୍ର ଫାର୍ଷ୍ଟ ଚାପ୍ଟରରେ ଅଛି। ସେ ଗୋଟେ ଡକୁମେଣ୍ଟ, କନଷ୍ଟିଟ୍ୟୁସନ୍ ଯେଉଁ କୁହାଯାଉଛି, ଡକୁମେଣ୍ଟରେ ବହୁତ କିଛି ରୁଲ୍ ରହୁଛି, ଯେଉଁଟାକି ଆମ ଦେଶ ଶାସନ ପାଇଁ ଦରକାର। That laid out the rules by which the nation would function. ସେସବୁ ନିୟମ ଯେଉଁ ନିୟମ ଯୋଗୁଁ କି ଆମ ଦେଶ କାର୍ଯ୍ୟକାରୀ ହେବ। ଓକେ, ନହେଲେ ନିୟମ ନହେଲେ ସବୁ ନିଜ ଅନୁସାରେ ମନ ଇଚ୍ଛା ସମସ୍ତେ ବିଭିନ୍ନ ପ୍ରକାର କାମ କରିବେ। ରୁଲ୍ ହେଲେ କ'ଣ? କିଛିଟା ରୁଲ୍ ରହିଲେ ସମସ୍ତେ ମାନିବେ। ଯେମିତି ଖେଳରେ କିଛି ରୁଲ୍ ଥାଏ, ସେମିତି ଏଠି ମଧ୍ୟ କନଷ୍ଟିଟ୍ୟୁସନ୍ ଫର୍ମ ଯେଉଁ ହେଇଛି, ସେଇଟା ଆମ ଦେଶ ପାଇଁ କେତେଟା ରୁଲ୍ ହେଇଛି, ଯେଉଁଟାକି ଆମ ଦେଶକୁ ଭଲ ଭାବରେ ଫଙ୍କସନ୍ ପାଇଁ ହେଲ୍ପ କରିବ। Were aware of the ways in which discrimination had been practiced in our society and how people had struggled against this. Okay, ଯେତେବେଳେ ଯେଉଁମାନେ ସମ୍ବିଧାନ ଲେଖିଛନ୍ତି, ସେତେବେଳେ ସେମାନେ ଯେତେବେଳେ ସମ୍ବିଧାନ ଲେଖିଲେ, ଓକେ, କନଷ୍ଟିଟ୍ୟୁସନ୍ ଯେତେବେଳେ ଲେଖିଲେ, ସେମାନେ ମଧ୍ୟ ଜାଣିଥିଲେ ଯେ, ଓକେ, ସେମାନେ ଜାଣିଥିଲେ କି କେମିତି ଆମ ଦେଶରେ ଭେଦଭାବ କରାଯାଉଛି, ଓକେ, ଆମ ସମାଜରେ କେମିତି ଭେଦଭାବ କରାଯାଉଛି ଏବଂ ଲୋକମାନେ ୟା ବିରୁଦ୍ଧରେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ ଲଢ଼େଇ କରୁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଜାଣିଥିଲେ। Many leaders of the struggle, such as Doctor Ambedkar, had also fought for the rights of the Dalits. ବହୁତ କିଛି ନେତା ଯେଉଁମାନେ କି ଏଇ ଷ୍ଟ୍ରଗଲ୍ରେ ଥିଲେ, ଓକେ, ଏଇ ଯେଉଁ ଲଢ଼େଇରେ ସାମିଲ ଥିଲେ, ଯେମିତିକି ଡକ୍ଟର ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକର। ୟା ପୂର୍ବରୁ ଯେଉଁ ପଢ଼ିଥିଲେ ଆମେ, ତାଙ୍କର ଗୋଟେ ଷ୍ଟୋରି ପଢ଼ିଥିଲେ। ସେମାନେ ସେ କହିଥିଲେ କି ଛୋଟବେଳେ କେମିତି ତାଙ୍କ ସହିତ ଡିସ୍କ୍ରିମିନେସନ୍ ହୋଇଥିଲା। ଓକେ, ସେମାନେ ମଧ୍ୟ ସବୁ କ'ଣ ଦଳିତମାନଙ୍କ ଅଧିକାର ପାଇଁ ଲଢ଼େଇ କରିଥିଲେ। Okay, so these leaders set out a vision and goals in the Constitution to ensure that all the people of India were considered equal. Okay, ତେଣୁ ସେ ଲିଡରମାନେ ଗୋଟେ କ'ଣ ଦୃଷ୍ଟିକୋଣ ବା ଲକ୍ଷ୍ୟ ରଖିଥିଲେ, ଯେମିତିକି ଏଇ କନଷ୍ଟିଟ୍ୟୁସନ୍ ଯେଉଁ ଆମର ଫର୍ମ ହେଉଛି ସମ୍ବିଧାନରେ, ସେଇଥିରେ ସୁନିଶ୍ଚିତ କରିବା ପାଇଁ କି ଯାହାଦ୍ୱାରା କି ଏମିତି କନଷ୍ଟିଟ୍ୟୁସନ୍ ଫର୍ମ କରାହେଇଛି ଯେଉଁଥିରେ କି ସବୁ ଲୋକଙ୍କୁ ସମାନ ଅଧିକାର ମିଳିବ। ଓକେ, ୱେର୍ କନସିଡର୍ଡ ଇକ୍ୱାଲ୍, ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରାଯିବ, ସେଇଟା ସୁନିଶ୍ଚିତ କରିଥିଲେ ସେମାନେ କନଷ୍ଟିଟ୍ୟୁସନ୍ ଲେଖାରେ। This equality of all persons is seen as a key value that unites us all as Indians. Okay, ଏଇ ଯେଉଁ ସବୁ ଲୋକଙ୍କ ଭିତରେ ସମାନତା, ଏଇଟା ହେଲା ଆମର ଗୋଟେ ମୂଳ ଭ୍ୟାଲୁ ରହିଛି, ଯେଉଁଟାକି ଆମ ସବୁ ଭାରତୀୟମାନଙ୍କୁ ବାନ୍ଧି ରଖୁଛି। ଓକେ, ଏ ଯେଉଁ ଇକ୍ୱାଲିଟି ରହିଛି ସମସ୍ତଙ୍କ ଭିତରେ, ସେଇଟା ଆମ ଭାରତୀୟମାନଙ୍କୁ ବାନ୍ଧି ରଖିଛି। Everyone has equal rights and opportunity. ସମସ୍ତଙ୍କର ସମାନ ଅଧିକାର ଅଛି ଏବଂ ସୁଯୋଗ ଅଛି। Untouchability is seen as a crime and has been legally abolished by law. Untouchability, ଅସ୍ପୃଶ୍ୟତାକୁ ଗୋଟେ ଅପରାଧ ବୋଲି ଧରାଯାଉଛି ଏବଂ ସେଟାକୁ କନଷ୍ଟିଟ୍ୟୁସନରେ କରାହେଇଛି ଯେ ଅନଟଚେବିଲିଟି ଗୋଟେ କ୍ରାଇମ୍ ହେଲା, ଗୋଟେ ଅପରାଧ, and has been legally abolished by law. ନିୟମ ଦ୍ୱାରା ଏଟାକୁ ପୁରା ଲୋପ କରାଯାଇଛି। People are free to choose the kind of work they wish to do. ଲୋକମାନେ ମୁକ୍ତ ଭାବରେ ନିଜେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। Government jobs are open to all people. ସରକାରୀ ଜବ୍ ଯାହା ସବୁ ରହୁଛି, ସେସବୁ ଜବ୍ ସମସ୍ତଙ୍କ ପାଇଁ ଓପନ୍ ଅଛି। In addition, the Constitution also placed responsibility on the government to take specific steps to realize this right to equality for poor and other such marginal community. ଏହା ସହିତ ସମ୍ବିଧାନ ମଧ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛି ସ୍ୱତନ୍ତ୍ର ସବୁ ପଦକ୍ଷେପ ନେବା ପାଇଁ, ଯେଉଁଟାକି ଦର୍ଶାଉଥିବ ପୋର୍ ଲୋକମାନଙ୍କର ଏବଂ ମାର୍ଜିନାଲ କମ୍ୟୁନିଟି, ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ରହୁଛନ୍ତି, ସେମାନଙ୍କର ସମାନତା ଅଧିକାରକୁ ଦର୍ଶାଇବ। ଏମିତି ପଦକ୍ଷେପ ନେବା ପାଇଁ ସମ୍ବିଧାନ ସରକାରଙ୍କୁ ଦାୟିତ୍ୱ ଦେଇଛି। The writers of the Constitution also said that respect for diversity was a significant element in ensuring equality. ସମ୍ବିଧାନର ଲେଖକମାନେ ମଧ୍ୟ କହିଛନ୍ତି ଯେ ଡାଇଭର୍ସିଟିକୁ ଆମେ ସମସ୍ତେ, ବିଭିନ୍ନତାକୁ ଆମେ ସମସ୍ତେ ରେସ୍ପେକ୍ଟ କରିବା ଦରକାର, ସମ୍ମାନ କରିବା ଦରକାର। ଆଣ୍ଡ ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଆମ ଇକ୍ୱାଲିଟି ପାଇଁ। ଆମ ଇକ୍ୱାଲିଟିକୁ, ସମାନତାକୁ ସୁନିଶ୍ଚିତ କରିବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। They felt that people must have the freedom to follow their religion, speak their language, celebrate their festivals and express themselves freely. ସେମାନେ ମଧ୍ୟ ଅନୁଭବ କଲେ କି ଲୋକମାନଙ୍କର ସ୍ୱାଧୀନତା ଅଛି, ସେମାନେ ଯେକୌଣସି ଧର୍ମ ଫଲୋ କରିବାକୁ ଚାହିଁଲେ ଫଲୋ କରିପାରିବେ, ଯାହା ଲାଙ୍ଗୁଏଜ୍ ଚାହିଁଲେ କହିପାରିବେ, କୌଣସି ବି ପର୍ବ ସେମାନେ ପାଳନ କରିବାକୁ ଚାହିଁଲେ କରିପାରିବେ ଏବଂ ନିଜକୁ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ। ଯାହା ସେମାନେ ଚାହୁଁଛନ୍ତି, ସେମାନେ ନିଜକୁ ସେଇ ଭାବରେ ଏକ୍ସପ୍ରେସ୍ କରିପାରିବେ। They said that no one language, religion or festival should become compulsory for all to follow. ସେମାନେ ମଧ୍ୟ କହିଛନ୍ତି ଯେ କୌଣସି ଗୋଟିଏ ଲାଙ୍ଗୁଏଜ୍ କିମ୍ବା ଧର୍ମ କିମ୍ବା ପର୍ବ କମ୍ପଲସରି ହେବନି, ସୁନିଶ୍ଚିତ ହେବନି ଯେ ସମସ୍ତେ ସେଇ ଗୋଟିଏ ହିଁ ଧର୍ମ କିମ୍ବା ଭାଷା କିମ୍ବା ପର୍ବ ପାଳିବେ। ଓକେ, ଏଇଟା କମ୍ପଲସରି ନୁହଁ, ବାଧ୍ୟତାମୂଳକ ନୁହଁ। They said that the government must treat all religions equally. ସେମାନେ ମଧ୍ୟ କହିଛନ୍ତି ଯେ ସରକାର ସବୁ ଧର୍ମକୁ ସମାନ ଭାବରେ ବ୍ୟବହାର କରିବା ଦରକାର। Therefore, India become a secular country where people of different religions and faiths have The freedom to practice and follow their religion without any fear of discrimination. ତେଣୁ ଆମ ଭାରତ ଗୋଟେ କ'ଣ ନା ଧର୍ମ ନିରପେକ୍ଷ। Therefore India become a secular country. ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଠିକି ବିଭିନ୍ନ ଧର୍ମର ଲୋକମାନେ ଏବଂ ବିଭିନ୍ନ ବିଶ୍ୱାସର ଲୋକମାନେ ସେମାନଙ୍କର ସ୍ୱାଧୀନତା ଅଛି କି ସେମାନେ କୌଣସି ବି ଧର୍ମ ଫଲୋ କରିପାରିବେ ଆଣ୍ଡ ୱିଦାଉଟ୍ ଏନି ଫିୟର୍, କୌଣସି ବି ଭେଦଭାବର ଫିୟର୍ ନ ରଖିକି, ଡର ନ ରଖିକି ସେମାନେ କୌଣସି ବି ଧର୍ମ ଫଲୋ କରିପାରିବେ, କୌଣସି ବି ବିଶ୍ୱାସ କରିପାରିବେ। This is seen as an important element of our unity, that we all live together and respect one another. ଏଇଟା ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଆମ ଏକତାର, ଓକେ, ଯେଉଁଟାକି ଯାହାକି ଆମେ ସମସ୍ତେ ଏକତ୍ରିତ ଭାବରେ ରହିବା ଏବଂ ପରସ୍ପରକୁ ସମ୍ମାନ କରିବା। ଓକେ, ଏଇଟା ଆମ ସମ୍ବିଧାନରେ ଅଛି। ଏଠି ଦେଇଛି some of the members who wrote the Constitution of India. ଏଠି କିଛି ମେମ୍ବରମାନଙ୍କ ଫଟୋ ଚିତ୍ର ଦେଇଛି, ଯେଉଁମାନେ କି ଭାରତର ସମ୍ବିଧାନ ଲେଖିଛନ୍ତି। ଓକେ, ଦେନ୍ କହୁଛି କି though these ideas are enshrined in our constitution, this chapter points out that inequality exists even today. Though these idea, ଏଇ ଆଇଡ଼ିଆଲ୍ସ ଯେଉଁ ସବୁ ରହିଛି, ଓକେ, ଏଗୁଡ଼ା ସବୁ ସମ୍ବିଧାନରେ ଲେଖା ଅଛି, ସ୍ଥାପନ କରାହେଇଛି। ଏସବୁ ଆଇଡ଼ିଆ ଯେଉଁ ୟୁନିଟି, ଇକ୍ୱାଲିଟି, ଓକେ, ଆମ କନଷ୍ଟିଟ୍ୟୁସନରେ ଅଛି, ସ୍ଥାପନ କରାହେଇଛି। This chapter points out that inequality exist even today. ଏଇ ଚାପ୍ଟରଟା ଆମକୁ ଦର୍ଶାଉଛି ଯେ ଅସମାନତା ଆଜି ମଧ୍ୟ ରହିଛି। Okay, equality is a value that we have to keep striving for and not something which will happen automatically. ସମାନତା ଗୋଟେ ଜିନିଷ ଯେଉଁଟାକି ଆମକୁ ସବୁବେଳେ ପ୍ରୟାସ କରିବାକୁ ପଡ଼ିବ। ଏଇଟା ଏମିତି କିଛି ନୁହେଁ କି ଅଟୋମେଟିକାଲି ହେଇଯିବ। ଓକେ, ସମାନତା ପାଇଁ ଆଜି ବି କିଛି ଇନଇକ୍ୱାଲିଟି ରହୁଛି, ଯେଉଁଥିପାଇଁ କି ସମାନତା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଏବେ ବି। People struggles and positive actions by the government are necessary to make this a reality of all Indians. ଲୋକମାନଙ୍କର ଯେଉଁ ପ୍ରୟାସ, ଷ୍ଟ୍ରଗଲ୍ ରହୁଛି, ଲଢ଼େଇ ରହୁଛି ଏବଂ ଯାହା ସବୁ ସକାରାତ୍ମକ କାର୍ଯ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓକେ, ଏଗୁଡ଼ା ସବୁ ଦରକାର ଏଥିପାଇଁ କି ଏଇଟାକୁ ସବୁ ଭାରତୀୟମାନଙ୍କ ପାଇଁ ଗୋଟେ ରିଆଲିଟି କରିବା ପାଇଁ। ଓକେ, ରିଆଲିଟି କରି ଏଇଟାକୁ ସମାନତାଟାକୁ ସମସ୍ତଙ୍କ ପାଇଁ ସମାନ କରିବା ପାଇଁ ଏଇଟା ଲୋକମାନଙ୍କର ଲଢ଼େଇ ଏବଂ ଗଭର୍ଣ୍ଣମେଣ୍ଟର କ'ଣ ପଜିଟିଭ୍ ଆକ୍ସନ୍ ଦରକାର। ଓକେ, ଯାହାଦ୍ୱାରା କି ଏଇଟା ରିଅଲ୍ ହେଇପାରିବ। ଏଠି ଦେଇଛି Constitution of India, Constitution of ଇଣ୍ଡିଆର first page, the first page of the Constitution that clearly states that all Indians are entitled to equality of status and opportunity. ଏଇଟା ଭାରତ, ଆମ ଇଣ୍ଡିଆର ଭାରତୀୟ ସମ୍ବିଧାନର ପ୍ରଥମ ପେଜ୍, ଯେଉଁଟାକି ଦର୍ଶାଉଛି କି କ୍ଲିଅରଲି ଷ୍ଟେଟ୍ କରିଛି କି କହିଛି ଯେ ଭାରତୀୟମାନଙ୍କର ସମାନ ଅଧିକାର ରହିଛି, ସୁଯୋଗ ଆଉ ଯାହା ବି ପଦବୀରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ହକଦାର ରହିଛନ୍ତି। ଏଠି ଲେଖାହେଇଛି equality status and opportunity and to promote among them all. Okay, equality ଷ୍ଟାଟସ୍କୁ ସମସ୍ତଙ୍କ ପାଇଁ ଏଇଟା ସମାନ ରହିଛି, ସମସ୍ତଙ୍କ ଭିତରେ ପ୍ରମୋଟ୍ କରିବା କଥା କୁହାଯାଇଛି। ଓକେ, ଆଜି ଆମେ ଏତିକି ପଢ଼ିଲେ, ଆମର ଚାପ୍ଟରଟା ସରିଗଲା। ଓକେ, ଦେଖିଲେ କି ଆମେ କେମିତି ଇକ୍ୱାଲିଟି ପାଇଁ ଲୋକମାନେ କେତେ ଷ୍ଟ୍ରାଇଭ୍ କରିଛନ୍ତି, ଇକ୍ୱାଲିଟି ପାଇଁ ଆମର କନଷ୍ଟିଟ୍ୟୁସନରେ କ'ଣ ରୁଲ୍ସ ଅଛି, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ଅପରଚ୍ୟୁନିଟି ମିଳିବ, ସୁଯୋଗ ମିଳିବ। ଓକେ, ଗଭର୍ଣ୍ଣମେଣ୍ଟ ବି ସେଥିପାଇଁ ନେସେସରି ଷ୍ଟେପ୍ ନେବା ଦରକାର, ଯାହାଦ୍ୱାରା କି ପୋର୍ ଏବଂ ମାର୍ଜିନାଲ୍ କମ୍ୟୁନିଟି ଲୋକମାନଙ୍କୁ ହେଲ୍ପ ମିଳିପାରିବ। କନଷ୍ଟିଟ୍ୟୁସନ୍ ଏଇଟା ରେସ୍ପନ୍ସିବିଲିଟି ଦେଇଛି ଗଭର୍ଣ୍ଣମେଣ୍ଟକୁ। ଏଣ୍ଡ ଦେଖିଲେ କି ଷ୍ଟ୍ରାଇଭିଂ ଇକ୍ୱାଲିଟିରେ ଓମେନ୍ମାନଙ୍କୁ, ଟ୍ରାଇବାଲ୍ ପିପୁଲମାନଙ୍କୁ ଏବଂ ପିଜାଣ୍ଟସମାନଙ୍କୁ, କୃଷକମାନଙ୍କୁ ମଧ୍ୟ କେମିତି ଇକ୍ୱାଲିଟି ମିଳିଲା। ଓକେ, ତ ଆଜି ଆମେ ଏତିକି ପଢ଼ିଲେ। ୟାର ଅଦର ପାର୍ଟ ଭିଡ଼ିଓ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.